Guys, welcome to N Study channel. ଆମର 3C already ସରିଯାଇଛି, ଏବେ 3D ଆମେ କରିବା। 3Dର ଦେଖ, ଫାର୍ଷ୍ଟ ତୁମକୁ ଦେଇଛି, ଏଥିରେ ଆମକୁ ଗସାଗୁ ଏବଂ ଲସାଗୁ ବାହାର କରିବା ପାଇଁ ପଡ଼ିବ। ଏତିକି ତୁମକୁ ବାହାର କରିବା ପାଇଁ ପଡ଼ିବ ପ୍ରତ୍ୟେକ କୋଶ୍ଚିନ୍ର। ଫାର୍ଷ୍ଟ ଦେଖ, ଆମକୁ ଗୋଟେ ସପୋଜ ଦେଇଛି ଏକ୍ସ ସ୍କୋୟାର ୱାଇ ଆଉ ଗୋଟେ ଏକ୍ସ ୱାଇ ସ୍କୋୟାର ଆମକୁ ଦେଇଛି ଗସାଗୁ ଏବଂ ଲସାଗୁ ବାହାର କରିବା ପାଇଁ। ତ ଆମେ କ'ଣ କରିବା ନା, ଏକ୍ସ ସ୍କୋୟାର ୱାଇଟା ଆମର କେମିତି କହିଛି ନା, x into x into y। ସେମିତି ଏକ୍ସ ୱାଇ ସ୍କୋୟାରଟା କେମିତି ହେଇଛି ନା, x into y into y ହେଇଛି। ତ ଗସାଗୁ ଯେତେବେଳେ ତୁମେ ବାହାର କରିବ, କ'ଣ କରିବ? ଦେଖ, ଏଠି କମନ୍ କିଏ ଅଛି? ଦୁଇଟାକରେ ଗୋଟେ ଏକ୍ସ କମନ୍ ଅଛି, ତ ଆମେ ଗୋଟେ ଏକ୍ସକୁ ଲେଖିବା। ଦୁଇଟାକରେ ଗୋଟେ ୱାଇ କମନ୍ ଅଛି, ତ ଏକ୍ସ ୱାଇ ହେଇଗଲା ତୁମର ଗସାଗୁ। ଯଦି ସେଇଠି ଆମର ଲସାଗୁ ଦେଇଥିବ ଆମକୁ କରିବା ପାଇଁ, ତ ତୁମେ ଦେଖିବ ଫାର୍ଷ୍ଟ ଏକ୍ସଟା ଦୁଇଟା ସବୁଠୁ ଅଧିକା ଅଛି। ଏଠି ଗୋଟେ ଏକ୍ସ ଅଛି, ଦୁଇଟା ଏକ୍ସ ଅଛି, ଆମେ ହାଇଏଷ୍ଟ ଦୁଇଟା ଏକ୍ସକୁ ନେବା। ପୁଣି ଦେଖ, ଏଠି ଗୋଟେ ୱାଇ ଦେଇଛି, ଏଠି ହାଇଏଷ୍ଟ ଦୁଇଟା ୱାଇ ଅଛି, ତ ଆମେ ଦୁଇଟି ୱାଇକୁ ନେବା। ଦୁଇଟା ହେଇଗଲା ଆମର ଏକ୍ସ ସ୍କୋୟାର ୱାଇ ସ୍କୋୟାର ହେଇଗଲା ତୁମର ଲସାଗୁ ବାହାରିଗଲା, ଗସାଗୁ ବାହାରିଗଲା। ବୁଝିପାରିଲ? ଏବେ ଆମେ ଏକ୍ସରସାଇଜ କରିବା। 1 ନମ୍ବର କ୍ୱେଶ୍ଚନ୍ ଦେଇଛି ଏକ୍ସ ୱାଇ ସ୍କୋୟାର ଆଉ x square y। X y square ଦେଖ, x into y into y। X square y ହେଉଛି x into x into y। ତ ଗସାଗୁ ଆମେ ବାହାର କରିବାର ଅଛି। ଏଠି ଆମକୁ ଏଠି ଗୋଟେ ଏକ୍ସ ଅଛି, ଏଠି ଦୁଇଟା ଏକ୍ସ ଅଛି, ତ ଆମେ କମନ୍ ଅଛି ଏକ୍ସ, ଗୋଟେ ଏକ୍ସ, ଏଠି ଗୋଟେ ୱାଇ, ଏଠି ୱାଇ, ଗୋଟେ ୱାଇ। ତାହେଲେ ଆମର ଗସାଗୁ ବାହାରିଗଲା ତୁମର ଏକ୍ସ ୱାଇ। ସେମିତି ଡବଲ୍ I question ଦେଇଛି 6 a cube b square ଆଉ 8 a square b cube। ତୁମେ 6 a cube b square ଦେଖ କରିବ। ସିକ୍ସଟା ବି ଆମେ ସିକ୍ସକୁ ବି ଭାଙ୍ଗିବା, 2 into 3 into a into a into a into b into b। ସେମିତି 8 ଏ ସ୍କୋୟାର ବି କ୍ୟୁକୁ ଦୁଇ ଦୁନେ ଚାରି, ଦୁନେ ଆଠ ଭାଙ୍ଗିଦେଲେ, ଏ ଇଣ୍ଟୁ ଏ କରିଦେଲେ, ପୁଣି b into b into b କରିଦେଲେ, ତାହେଲେ ଗସାଗୁ କେତେ ହେବ? ଏଠି ହାଇଏଷ୍ଟ ତିନିଟା ଦୁଇ ଅଛି, ଏଠି ଗୋଟେ ଦୁଇ କମନ୍ ଅଛି, ତ ଆମେ ଗୋଟେ ଦୁଇ ଲେଖିବା। ଏଠି ତିନିଟା ଏ ଅଛି, ଦୁଇଟା ଏ ଅଛି, ତ ଦୁଇଟା ଏ ଲେଖିବା। ଦୁଇଟା ବି, ତିନିଟା ବି, ଦୁଇଟା ବି ଲେଖିବା। ତ ହେଇଗଲା କ'ଣ ନା 2 a square b square ହେଉଛି ତୁମର ବାହାରିଗଲା ଗସାଗୁ। ଟ୍ରିପଲ୍ I କରିବା। ଦେଖ, ଏବେ ଟ୍ରିପଲ୍ I ଦେଇଛି 12 a square b 4 c, 15 a b square c cube। ତ 12 a square b 4 ସିକୁ କ'ଣ କରିବ ନା, ଦୁଇ ଦୁନି ଚାରି, ତିରି 12 ଲେଖିଦେଲି। ପୁଣି ଏଇ ଏ ସ୍କୋୟାରକୁ ମୁଁ ଭାଙ୍ଗିଲିନି, ଆମେ ଏଥିରୁ ଡାଇରେକ୍ଟ କରିବା। 15ଟାକୁ ଦେଖ, 15 a b square c cube ଦେଇଛି, ତ ମୁଁ କରିଦେଲି ତାକୁ ତିନି ପଞ୍ଚା 15 କରିଦେଇକି ସେ a into b square into c କ୍ୟୁକୁ ସେମିତି ରଖିବି। ତୁମେମାନେ ଚାହିଁଲେ ଆକୁ a into b into b into c ତିନିଥର ଏମିତି ଲେଖିପାରିବ। ତ ଗସାଗୁ ଦେଖ, ଆମର ରହିଲା କ'ଣ? ଏଠି ଗୋଟେ କେବଳ ତିନି ଅଛି, କମନ୍ ଅଛି, ତ ଥ୍ରୀ ଲେଖିଲି। ଏଠି ଏ ଅଛି, ଏ ସ୍କୋୟାର ଅଛି, ତାହେଲେ ମୁଁ ଏ ଲେଖିଲି। ବି ସ୍କୋୟାର ଅଛି, ବି ଫୋର୍ ଅଛି, ବି ସ୍କୋୟାର ଲେଖିଲି। ସି କ୍ୟୁ ଅଛି, ସି ଅଛି, ସି ଲେଖିଲି। ତାହେଲେ ହେଇଗଲା କେତେ ନା 3 a b square c ହେଇଗଲା ଆମର ଗସାଗୁ। ଏବେ I V କରିବା। I V ଦେଇଛି x square y square, x cube y, x y cube। ଦେଖ, ଏଠି ମୁଁ ଡାଇରେକ୍ଟ ୟାର ଗସାଗୁ ଲେଖୁଛି। ଏଠି x square, x cube, x ଅଛି, ତ ଏକ୍ସ ଲେଖିଲି। Y square, y, y cube, ତ ୱାଇ ଲେଖିଲି। ଗସାଗୁ କେତେ ହେଇଗଲା? X Y. ଭି ନମ୍ବର ଦେଖ, ସେମିତି ଦେଇଛି 144 x cube y to the power 9 z to the power 7, 108 x to the power 6 y to the power 6 z to the power 6। ତ ଏଠି 144 x cube y to the power 9 z to the power 7କୁ ଆମେ ଫାର୍ଷ୍ଟ ଯେତେବେଳେ ତ ବିଶ୍ଳେଷଣ ଉତ୍ପାଦକରେ ବିଶ୍ଳେଷଣ କରି କରିବା, ତ ଆମକୁ 144 ବହୁତ ବଡ଼ଟା। ତ ଏଇଠି ଆମେ ତାକୁ କରିବା, ଦୁଇ କଲେ ଦୁଇ ସତା 14, ଦୁଇ ଦୁନେ ଚାରି, ପୁଣି ଦୁଇରେ କଲେ ଦୁଇ ତିନି ଛଅ, 212, ଦୁଇରେ କଲେ 18, ପୁଣି ଦୁଇରେ କାଟିଲେ ଦୁଇ ନୂଆ, ପୁଣି ତିନି, ଏଠି ତିନି। ତାହେଲେ ଦୁଇକୁ ଚାରିଥର, ଦୁଇ ଗୁଣନ ଦୁଇ ଗୁଣନ ଦୁଇ ଗୁଣନ ଦୁଇ ଗୁଣନ ତିନି ଗୁଣନ ତିନି। ସେମିତି x cube y to the power 9 into z to the power 7 ରଖିଲି। ସେମିତି 108 x to the power 6 y to the power 6 z to the power 6। ୟାକୁ ମୁଁ କ'ଣ କଲି ନା, 108କୁ ଆମେ ଏଠି ଭାଙ୍ଗିବା, ଦୁଇ ଦୁଇ ପଞ୍ଚା 10, ଦୁଇ ଛଅ ଆଠ, ଦୁଇରେ କଲେ ଦୁଇ ଚାରି, ସତା 14, ପୁଣି ଦୁଇରେ କଟିବନି ଏଇଟା, ତ ରହିଲା ଆମର 27 into 2 into 2। 27କୁ ଆମେ ବି କରିପାରିବା, ତିନି ନୂଆ 27, ତିନି ନୂଆ ତିନି ଗୁଣ ତିନି। ତ ଏଇଠି ହେଇଗଲା ଆମର 2 into 2 into 3 into 3 into 3 କରିଦେଲେ। ତାପରେ ପୁଣି ସେମିତି x to the power 6 into y to the power 6 into z to the power 6 ରଖିଲି। ତ ଗସାଗୁ ଆମର କ'ଣ ବାହାରିଲା ଦେଖିବା ଆମେ।
ନା ଏଠି ଦୁଇଟା ଦୁଇ ଅଛି, ଏଠି ଚାରିଟା ଦୁଇ ଅଛି, କମନ୍ କିଏ ଯିବ ନା ଦୁଇଟା ଦୁଇ। ସେମିତି ଏଠି ତିନିଟା ତିନି ଅଛି, ଦୁଇଟା ତିନି ଅଛି, ତାହେଲେ 3 ଇଣ୍ଟୁ 3 ଲେଖିଲେ ଯେଉଁଟା ଆମର ସବୁଠୁ କମନ୍ ଥିବ ଦୁଇଟାକରେ, ସେଇଟା ଆମେ ଗସାଗୁରେ ୟୁଜ୍ କରିବା। ଆଉ ଯେଉଁଟା ହାଇଏଷ୍ଟ ଥିବ, ସପୋଜ୍ ଏଠି ଦୁଇଟା ଏକ୍ସ ଅଛି, ଏଠି ଗୋଟେ ଏକ୍ସ ଅଛି, ତ ଆମେ ଏଠି ହାଇଏଷ୍ଟ ଯେଉଁଟା ଦୁଇଟା ଏକ୍ସ ଅଛି ସେଇଟାକୁ ଲସାଗୁରେ ନେବା। ଏଠି ଦେଖ, ଆମର ଅଛି ଏକ୍ସ କ୍ୟୁ, ଏଠି x to the power 6, ତ ମୁଁ ଲେଖିଲି x cube, y to the power 9, y to the power 6, y to the power 6, z to the power 6, z to the power 7, z to the power 6। ତ ଲେଖିଲି ଦୁଇ ଦୁନି ଚାରି, ତିରି 12, ତିରି 36, 36 x cube, y to the power 6, z to the power 6। ତ ଏଇଗୋଟା ତୁମର ହେଇଗଲା ଫାଇନାଲ୍ ଆନ୍ସର୍ କାହାର ନା ଭିର ଆନ୍ସର୍ ତୁମର ଏବେ ବାହାରିଗଲା। ଏବେ ଆମେ 2 ନମ୍ବରକୁ ଯିବା। ଦେଖ, 2 ନମ୍ବର I ଦେଇଛି ଏକ୍ସ ସ୍କୋୟାର ମାଇନସ୍ 1 ଆଉ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ। ତ ଏକ୍ସ ସ୍କୋୟାର ମାଇନସ୍ 1କୁ କ'ଣ କଲେ ଆମେ? ଏକ୍ସର ସ୍କୋୟାର କରିଦେଲେ, ୱାନ୍ର ସ୍କୋୟାର କରିଦେଲେ, ତାହେଲେ ଆମର କ'ଣ ବାହାରିବ? A plus b whole into a minus b। ସେମିତି ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସକୁ କ'ଣ କଲେ ଆମେ? ଏକ୍ସକୁ କମନ୍ ନେଇଗଲେ, ରହିଲେ କି ନା ଏକ୍ସ ପ୍ଲସ୍ 1। ଗୋଟେରେ x plus 1, x minus 1, ଆଉ ଗୋଟେରେ x into x plus 1। ତାହେଲେ ଗସାଗୁ କେତେ ହେଇଯିବ ନା ଏକ୍ସ ପ୍ଲସ୍ 1, କାହିଁକିନା ଦୁଇଟା ଆକାରରେ ଏଇଟା ଆମର କମନ୍ ରହୁଛି। ଏବେ ଡବଲ୍ I କରିବା। ଦେଖ, ଏଠି a cube minus a b square ଦେଇଛି ଡବଲ୍ ଆଇରେ, ପୁଣି a cube minus b cube ଦେଇଛି। ତ first a cube minus a b ସ୍କୋୟାରରେ ଆମର କମନ୍ କିଏ ଯିବ ନା ଏ କମନ୍ ପଳେଇଲା, ନା a square minus b square ରହିଲା, ଯେଉଁଟାକି a whole into a square minus b square formula କ'ଣ ନା a plus b whole into a minus b ଆମେ ଲେଖିଲେ। ତାପରେ ଦେଇଛି ପୁଣି a cube minus b cube। A cube minus b କ୍ୟୁର formula କ'ଣ ନା a minus b whole into a square plus a b plus b square। ଏଇଟା ହିଁ ହେଉଛି ଆମର କ'ଣ ଫର୍ମୁଲା। ତ ଗସାଗୁ କ'ଣ ହେଲା? ଗୋଟେ ଅଛି ଏ ମାଇନସ୍ ବି, ଆଉ ଗୋଟେ ଏଠି ବି ଆମର ଏ ମାଇନସ୍ ବି ଅଛି, ତ ଆମ ଗସାଗୁ ହେଇଗଲା ଏ ମାଇନସ୍ ବି। ଠିକ୍। ତ ଏବେ ଆମେ ଟ୍ରିପଲ୍ I କରିବା। ଟ୍ରିପଲ୍ I question ଦେଇଛି 4 a square minus b square, b square minus 2 a b। ତ ଏଇଟା ଆମେ 4 a square minus b square ଯେଉଁ ରହିଛି, ଆକୁ ଆମେ ଏ ସ୍କୋୟାର ମାଇନସ୍ ବି ସ୍କୋୟାରରେ କନଭର୍ଟ କରିବା। ତାହେଲେ ଫୋର୍ ଏ ସ୍କୋୟାରଟା କ'ଣ କରିବା ନା ଟୁ ଏର ହୋଲ୍ ସ୍କୋୟାର କରିଦେବା, ମାଇନସ୍ ବିର ହୋଲ୍ ସ୍କୋୟାର କରିଦେବା। ତାହେଲେ ଏ ସ୍କୋୟାର ମାଇନସ୍ ବି ସ୍କୋୟାରକୁ ଆମେ ମିଳିଗଲା। ତାହେଲେ ଆମେ କରିବା a plus b whole into a minus b। ସେମିତି b square minus 2 a b ଦେଇଛି, ଏଠୁ ଆମର କମନ୍ ହେଇଯିବ ନା ବି, ତାହେଲେ ବି ମାଇନସ୍ ଟୁ ଏ ହେଇଗଲା। ଦେଖ, ଆମର ଠିକ୍ ଓଲଟାଟା ଏଇଠି ଅଛି ନା ଏଠି ବି ମାଇନସ୍ ଟୁ ଏ ଅଛି, କିନ୍ତୁ ଏଠି ଟୁ ଏ ମାଇନସ୍ ବି ଅଛି। ତ ଆମେ କ'ଣ କରିବା ନା ଏଇଠୁ ମାଇନସ୍ଟା ଆମେ କମନ୍ ନେଇଯିବା। ମାଇନସ୍ କମନ୍ ଗଲା ପରେ ରହିଲା କିଏ ଦେଖ ନା ମାଇନସ୍ ବି ପ୍ଲସ୍ ଟୁ ଏ। ତାହେଲେ ମାଇନସ୍ ବି ଯେଉଁଟାକି ଆମେ ଓଲଟେଇକି ଲେଖିଲେ ଟୁ ଏ ମାଇନସ୍ ବି। ତାହେଲେ ଦେଖ, ଏଠି ଆମର ଗସାଗୁ କିଏ ବାହାରିବ? ଟୁ ଏ ମାଇନସ୍ ବି ହେଇଗଲା ଆମର ଗସାଗୁ ଟ୍ରିପଲ୍ ଆର୍। ଏବେ I V କରିବା। ଏଠି ଦେଇଛି ଦେଖ, ଏକ୍ସ ମାଇନସ୍ ୱାନ୍ର ହୋଲ୍ କ୍ୟୁବ୍, ତାପରେ ୱାନ୍ ମାଇନସ୍ ଏକ୍ସର ହୋଲ୍ ସ୍କୋୟାର। ଏଠି ଆମର ଏକ୍ସ ମାଇନସ୍ ୱାନ୍ର ହୋଲ୍ କ୍ୟୁବ୍କୁ ଆମେ ସେମିତି ରଖିଲେ, ତାପରେ ୱାନ୍ ମାଇନସ୍ ଏକ୍ସର ହୋଲ୍ ସ୍କୋୟାର ଦେଇଛି। ତ ଏଇଠୁ ଦେଖ, ତୁମେ ଯଦି ଗୋଟେ ମାଇନସ୍ କମନ୍ ନେଇଗଲ, ଭିତରୁ ରହିଲା କେତେ? ମାଇନସ୍ ୱାନ୍ ପ୍ଲସ୍ ଏକ୍ସ ରହିବ ନା ନାହିଁ? ତାର ତୁମକୁ ହୋଲ୍ ସ୍କୋୟାର ବାହାର କରିବା ପାଇଁ ପଡ଼ିବ, ଯେଉଁଟାକି ମାଇନସ୍ ଏକ୍ସ ମାଇନସ୍ ୱାନ୍ର କ'ଣ ହେଇଗଲା? Whole square. ବୁଝିପାରୁଛ ନା ନାହିଁ? ତାହେଲେ ମାଇନସ୍ ଏକ୍ସ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର, ଏଠି ଏକ୍ସ ମାଇନସ୍ ୱାନ୍ର କ୍ୟୁବ୍ ଅଛି, ଏକ୍ସ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର ରହିଲା। ତାହେଲେ ଆମର ଗସାଗୁ କେତେ ବାହାରିଯିବ ନା ଏକ୍ସ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର ହେଇଗଲା ତୁମର ଗସାଗୁ। ଦେଖ, ଏବେ ଭି ନମ୍ବର କ୍ୱେଶ୍ଚନ୍ ଦେଇଛି x square minus x y plus y square, x to the power 4 plus x square y square plus y to the power 4। ତ ତୁମେ ଏଇଟାକୁ ଆମେ ସେମିତି ରଖିବା। ଏଇଟା ହେଉଛି ଆମର ଗୋଟେ ଫର୍ମୁଲାରେ ଅଛି ନା କ'ଣ ନା a to the power 4 plus a square b square plus b to the power 4। ତାହେଲେ ଏହାର କ'ଣ ଆମର ଫର୍ମୁଲା ଥିଲା, ଆମେ ସେଇଟା ଲେଖିବା। ମନେ ପକା, ଫର୍ମୁଲା କ'ଣ ଥିଲା ନା a square minus a b plus b square whole into a square plus a b plus b square। ତ ଫାର୍ଷ୍ଟ ଟାଇମ୍ ଏଇଟା ଆମର ଗୋଟେ ଅଲରେଡ଼ି ଅଛି। ତାହେଲେ ଗସାଗୁ ଆମର କେତେ ରହିଗଲା? ଏଠି x square minus x y plus y square, ଏଠି ବି ସେଇଟା ଅଛି। ତାହେଲେ x square minus x y plus y square ହେଇଗଲା ତୁମର ଗସାଗୁ। ଦେଖ, ଭି I ଦେଇଛି question 6 whole into a square minus 4 Veer whole square, sorry, 4 Veer square, 10 whole into a cube minus 8 b cube। ତାହେଲେ ଫାର୍ଷ୍ଟ ଆମେ 6 whole into a square minus 4 Veer square ନେଲେ। ଏଠି କ'ଣ କଲେ ଆମେ? 2 ଇଣ୍ଟୁ 3 କରିଦେଲେ, ପୁଣି ଏ ର ସ୍କୋୟାର କରିଦେଲେ, ମାଇନସ୍ ଟୁ ବିର ହୋଲ୍ ସ୍କୋୟାର କରିଦେଲେ। ତ 2 ଇଣ୍ଟୁ 3 ଆମର ଯେମିତି ରହିଲା, ତାହେଲେ ଏ ପ୍ଲସ୍ ଟୁ ବି ହେଇଗଲା, ଆଉ ଗୋଟେ ଏ ମାଇନସ୍ ଟୁ ବି ହେଇଗଲା। ସେମିତି 10 a cube minus 8 b କ୍ୟୁକୁ ଆମେ କ'ଣ କରିବା? ଭାଙ୍ଗିଦେବା। ସେମିତି 2 ଇଣ୍ଟୁ 5 କରିଦେଲେ, ୟାକୁ ଏ ର କ୍ୟୁବ୍ କରିଦେଲା, ମାଇନସ୍ ଟୁ ବିର ହୋଲ୍ କ୍ୟୁବ୍ କରିଦେଲେ, ଯେଉଁଟାକି ଆମକୁ ଏଠି ଫର୍ମୁଲା ମିଳିଗଲା a cube minus b cube। ତାହେଲେ ମୁଁ ଲେଖିଲି 2 into 5, a cube minus b କ୍ୟୁର formula କ'ଣ ନା a minus b whole into a square plus a b plus Veer square. ତାହେଲେ 2 ଇଣ୍ଟୁ 5 କଲି, A minus 2 b ରଖିଲି, ଏଇଟାକୁ a square plus 2 a b plus 4 Veer square ମୁଁ କରିଦେଲି। ଏବେ ଦେଖ କୋଶ୍ଚିନ୍, ଏଠି ଆମର 2 into 3 a plus b, a plus 2 b, a minus 2 b ଅଛି। ଏଠି 2 into 5 whole into a minus 2 b square plus 2 a plus 5। ତ ଦେଖିକି ତୁମେ ଅଲରେଡ଼ି ଜାଣିପାରୁଥିବ ଗସାଗୁ କେତେ ବାହାରିଲା। ଏଠି 2 ଅଛି, ଏଠି ବି 2 ଅଛି, 2 ଲେଖିଲି। ଏଠି ଏ ମାଇନସ୍ 2 ବି ଅଛି, ଏଠି ଏ ମାଇନସ୍ 2 ବି ଅଛି, ଲେଖିଲି। ହେଲା, ତ ଏଇଟାକୁ ଯଦି ତୁମେ ଗୁଣିଦେବ, 2 a minus 4 b ବି କରିପାରିବ, ତୁମର ହେଉଛି ଗସାଗୁ। ତାପରେ ଆମେ ଭି ଡବଲ୍ I କରିବା। ଦେଖ, ଭି ଡବଲ୍ I question ଦେଇଛି x square plus 7 x plus 12, x square plus 9 x plus 20। ଯଦି ତୁମମାନଙ୍କୁ ଏମିତି କିଛି କୋଶ୍ଚିନ୍ ଦେଇଥାଏ, ତୁମମାନେ ଅଲରେଡ଼ି ଜାଣିଛ, ଆମେ ଏଇଟାକୁ ଫାଷ୍ଟ ଉତ୍ପାଦକ ବିଶ୍ଳେଷଣରେ କରିବା। ଯଦି ନହେଲା ଆଉ କିଛି ଉପାୟ ଦେଖିବା। ଫାଷ୍ଟ ଦେଖିବା ଆମେ ଉତ୍ପାଦକ ବିଶ୍ଳେଷଣରେ ହେଉଛି ନା ହେଉନି। ଏଠି 12 ଅଛି, ଏଠି 1 ଅଛି। କାହାକୁ ଗୁଣିଲେ ଆମର 12 ହେଉଥିବ, କାହାକୁ ମିଶାଇଲେ କିମ୍ବା ଫେଡ଼ିଲେ ଆମର 7 ହେଉଥିବ? ନା ଆମର 4 3 12, 4 3 7 ହେଇଯାଉଛି। ତାହେଲେ x square plus 4 x plus 3 x plus 12 ହେଇଗଲା। ତାହେଲେ ଏକ୍ସ ଏଠୁ କମନ୍ ନେଇଗଲି, ଏକ୍ସ ପ୍ଲସ୍ 4 ରହିଲା, ପ୍ଲସ୍ 3 ଏଠୁ କମନ୍ ନେଇଗଲି, ଏକ୍ସ ପ୍ଲସ୍ 4 ରହିଗଲା। ତ ରହିଲା କି ଏକ୍ସ ପ୍ଲସ୍ 4 ଆଉ ଗୋଟେ ଏକ୍ସ ପ୍ଲସ୍ 3 ରହିଲା। ସେମିତି ସେକେଣ୍ଡ ଏଇଟାକୁ କରିବି, x square plus 9 x plus 20 ଅଛି। ତାହେଲେ କାହାକୁ ଗୁଣିଲେ ହେଉଥିବ 20, ମିଶାଇଲେ କିମ୍ବା ଫେଡ଼ିଲେ ନ ହେଉଥିବ, 4 5 ଅଛି। X square plus 5 x plus 4 x plus 20 କରିଦେଲି। ଏକ୍ସ କମନ୍ ନେଇଗଲି, ଏକ୍ସ ପ୍ଲସ୍ 5 କଲି, ପ୍ଲସ୍ 4 କମନ୍ ନେଇଗଲି, ଏକ୍ସ ପ୍ଲସ୍ 5 କରିଲି। ତାହେଲେ x plus 4 whole into x plus 5। ତ ଏଇ ଦୁଇଟା ଦେଖ, ଆମର କିଏ ଯାଉଛି ଆମର ଗସାଗୁ? ଗସାଗୁ କିଏ ନା ଏକ୍ସ ପ୍ଲସ୍ 4। ଏଇଟା ହେଉଛି ତୁମର ଭି ଡବଲ୍ ଆଇର ଆନ୍ସର୍। ଦେଖ, ଏବେ ଭି ଟ୍ରିପଲ୍ I question ଦେଇଛି 4 x cube minus 9 x, 16 x cube plus 54, ତାପରେ 2 x square plus 5 x plus 3 ଦେଇଛି ତୁମର କୋଶ୍ଚିନ୍। ତ ଆମେ 4 x cube minus 9 x ଦେଖିବା। ତ ଯେତେବେଳେ କରିବ, ଫାର୍ଷ୍ଟ ଷ୍ଟାର୍ଟିଂରୁ ଏଠି ଦେଖିବା, ଏଠି ଆମର କମନ୍ କିଏ ଯାଉଛି ନା ଏକ୍ସ ଅଲରେଡ଼ି କମନ୍ ପଳେଇବ। ତାହେଲେ 4 x square minus 9 ରହିଲା। ତାହେଲେ ଏକ୍ସ ଏକ୍ସ ମୁଁ ରଖିଲି, ୟାକୁ କ'ଣ କରିଲି ନା 2 ଏକ୍ସର ସ୍କୋୟାର କରିଦେଲି, ୟାକୁ ମାଇନସ୍ 3ର ସ୍କୋୟାର କରିଦେଲି, ଯେଉଁଟା ଆମର a square minus b square ଆମକୁ ମିଳିଗଲା। ତାହେଲେ ଫର୍ମୁଲା ହେଉଛି a plus b whole into a minus b। ତାପରେ ସେମିତି 16 x cube plus 54 ଆମର ଆସିଲା। 16 x cube 54, ଏଠି କମନ୍ କିଏ ଯିବ ନା 2। 2 ଗଲେ କେତେ ହେଲା? 8 x cube plus 27। ତ 8 ଏକ୍ସ କ୍ୟୁବ୍ ଦେଇଛି, ତାହେଲେ ଆମେ କରିଦେଲେ 2 ଏକ୍ସର କ୍ୟୁବ୍ ପ୍ଲସ୍ 3ର କ୍ୟୁବ୍। ତାହେଲେ ଏଇଟା ମୋର ମିଳିଗଲା ମୋତେ a cube plus b cube। ତାହେଲେ 2 whole into a plus b whole into a square minus a b plus Veer square. ତାହେଲେ 2 whole into 2 x plus 3 whole into 4 x square minus 6 x plus 9। ଠିକ୍ ଅଛି। ତାପରେ ପୁଣି ଆଉ ଗୋଟେ ଅଛି ଆମର କ'ଣ ନା 2 x square plus 5 x plus 3। ଏଟାକୁ ତ ଆମେ ସେଇ ପ୍ରୋସେସ୍ରେ କରିପାରିବାନି, କାହିଁକିନା ଆମର କିଛି ଏଠି କମନ୍ ଯାଉନି। ଆକୁ ଆମେ ଉତ୍ପାଦକ ବିଶ୍ଳେଷଣ କରିବା। କାହାକୁ ଗୁଣିଲେ 6 ହେଉଥିବ, ମିଶିଲେ ଫେଡ଼ିଲେ 5 ନା କିଏ 3 2, 2 x square plus 2 x plus 3 x plus 3। ତାହେଲେ 2 ଏକ୍ସ କମନ୍ ନେଇଗଲ, ଏକ୍ସ ପ୍ଲସ୍ 1 ରହିଲା, ପ୍ଲସ୍ 3 କମନ୍ ନେଇଗଲ, ଏକ୍ସ ପ୍ଲସ୍ 1 ରହିଲା। ତାହେଲେ 2 ଏକ୍ସ ପ୍ଲସ୍ 3 ଆଉ କି ରହିଲା ନା ଏକ୍ସ ପ୍ଲସ୍ 1। ତ ଦେଖ, ଏବେ ତୁମେ ତିନିଟା ଅଙ୍କ ଯେତେବେଳେ ଆନ୍ସର୍କୁ ଦେଖିବ, ଏଠି 2 ଏକ୍ସ ପ୍ଲସ୍ 3 ଅଛି, ଏଠି 2 ଏକ୍ସ ପ୍ଲସ୍ 3 ଅଛି, ଏଠି 2 ଏକ୍ସ ପ୍ଲସ୍ 3 ଅଛି। ତାହେଲେ ଆମର ଗସାଗୁ କେତେ ହେବ? 2 ଏକ୍ସ ପ୍ଲସ୍ 3। ଏଇଟା ହେଇଗଲା ତୁମର ଭି ତ୍ରିପଲ୍ ଆଇର ଆନ୍ସର୍। ଦେଖ, I ଏକ୍ସର କୋଶ୍ଚିନ୍ କ'ଣ ଦେଇଛି ନା a square minus b square minus c square minus 2 b c, ତାପରେ a square plus b square minus c square plus 2 a b। ତ ଦେଖ, ଏଇଠି ଫାଷ୍ଟ ଆମେ ଏଇଟାକୁ ଯେତେବେଳେ କରିବା, ତମେ ଏଇଠୁ ଜାଣିପାରୁଥିବ, ଏଇଟା ଆମର ଗୋଟେ ଫର୍ମୁଲା ରହୁଛି a square b plus b square plus 2 a b। ଦେଖ, ସେଇ ଫର୍ମୁଲାରେ ଅଛି b square plus square minus 2। ତ ଆମକୁ ପ୍ଲସ୍ରେ କରିବାର ଅଛି। ତ ଆମେ କ'ଣ କରିବା ନା ଏ ତିନିଟା ଯାକରୁ ମାଇନସ୍ ଅଛି ନା ମାଇନସ୍ଟା କମନ୍ ନେଇଗଲେ, ରହିବ କିଏ ନା b square plus square plus 2 b c। ଏବେ ଦେଖ, ଏଇଟା କାହାର ଫର୍ମୁଲା ନା ବି ପ୍ଲସ୍ ସିର ହୋଲ୍ ସ୍କୋୟାରର ଫର୍ମୁଲା। ତ ଆମର a square minus b square ଏଇଟା ଗୋଟେ ହେଇଗଲା ନା ନାହିଁ? ଏଇଟା ଏର ସ୍କୋୟାର, ଏଇଟା ବିର ସ୍କୋୟାର। ତାହେଲେ ଏ ପ୍ଲସ୍ ବି କରିଦେଲି, ପୁଣି ଏ ମାଇନସ୍ ବି କରିବି, ବି ମାଇନସ୍ ସି। କାହିଁକି ମୁଁ ଏଠି ମାଇନସ୍ ସି ଲେଖିଲି ନା ମାଇନସ୍ଟା ଯେତେବେଳେ ମୁଁ କରିବି, ମାଇନସ୍ ବି ହେବ ନା ନାହିଁ? ବ୍ରାକେଟ୍ ଖୋଲି ଗୁଣିଲେ ପୁଣି ମାଇନସ୍ ସି ହେଇଯିବ, ବୁଝିପାରିଲ ନା ନାହିଁ? ପୁଣି a square plus b square minus c square plus 2 a b ଅଛି ଆମର। ତ ଏଠି ଆମର ସବୁତିକ ପ୍ଲସ୍କୁ ଆମେ ପାଖକୁ ଲେଖିଦେବା ନା a square plus b square plus 2 a b ଲେଖିଦେଲି, ମାଇନସ୍ ସି ସ୍କୋୟାରକୁ ସାଇଡ଼୍ କରିଦେଲି। ଏ ତିନିଟା ହେଉଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା। ମାଇନସ୍ ସି ସ୍କୋୟାରକୁ ରହିଲା, ଏଠି ଏ ସ୍କୋୟାର ମାଇନସ୍ ବି ସ୍କୋୟାର ଆମକୁ ମିଳିଗଲା। ତାହେଲେ a plus b plus c into a plus b minus c। ଦେଖ, ଏଠି a plus b plus c ଅଛି, ଏଠି ବି a plus b plus c ଅଛି। ତ ଆମର ଗସାଗୁ କେତେ ହେଇଯିବ? A plus b plus c।
ଗସାଗୁ is equal to a plus b plus c। ଏଇଟା ତୁମର ବାହାରିଲା ଗସାଗୁ। ଏବେ ଏକ୍ସଟା ଆମେ କରିବା। ଦେଖ, I X question, a square minus b square minus c square minus 2bc, b square minus c square। ତ ଏଇଠି ଆମକୁ ପୁରା ଫାର୍ଷ୍ଟ ଟାଇମ୍ ଗୋଟେ ଗୋଟେ କରିବା ନା, a square minus b square minus c square minus 2bc ଦେଇଛି। ଦେଖ, 2bc ଆମକୁ ଏଥିରୁ କମନ୍ ନେବାର ଅଛି, ମାଇନସ୍ କମନ୍ ନେବା ପୂର୍ବ କ୍ୱେଶ୍ଚନ୍ ଭଳିଆ b square minus plus c square plus 2bc। ତ ଏ ସ୍କୋୟାର ଏ ସ୍କୋୟାର ହେଲେ ଏଇଟା କାହାର ଫର୍ମୁଲା ହେଲା ନା ବି ପ୍ଲସ୍ ସିର ହୋଲ୍ ସ୍କୋୟାର। ଦେଖ, ଏବେ ଆମର ଏ ସ୍କୋୟାର ମାଇନସ୍ ବି ସ୍କୋୟାର ମିଳିଗଲା। ତାହେଲେ a plus b plus c whole into a minus b minus c। ତାପରେ ସେମିତି କରିବା ଏଇଟା b square minus c square minus a square minus 2ca। C a ଅଛି ଅଲରେଡ଼ି, ତ ବି ସ୍କୋୟାର ମାଇନସ୍ କମନ୍ ନେଇଗଲେ c square plus a square plus 2ca। ତ ଏଇଟା ହେଇଗଲା ଆମର b square minus c plus ଏର ହୋଲ୍ ସ୍କୋୟାର ହେଇଗଲା। ତାହେଲେ b plus c plus a କରିଦେଲେ, ପୁଣି b minus c minus a କରିଦେଲେ, ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ଦେଖ, ସି ଦେଇଛି, ତ ଆମେ ସି ସ୍କୋୟାର ଏଠି ମାଇନସ୍ କମନ୍ ନେଇଗଲେ square plus b square plus 2ab ରହିଲା, ଯେଉଁଟାକି c square minus a plus Veer whole square ହେଇଗଲା। C plus a plus b, c minus a minus b। ତ ଆମର ଏଠି ଗସାଗୁ କିଏ ବାହାରିଗଲା? ସବୁଥିରେ ଆମର a plus b plus c ରହୁଛି, a plus b plus c ହେଇଯାଉଛି ଆମର। ତ ଏବେ ଆମେ ଏକ୍ସ ଆଇର କ୍ୱେଶ୍ଚନ୍ କରିବା। ଦେଖ, ଫାର୍ଷ୍ଟ ଦେଇଛି 8a square minus 14ab plus 6b square। ତ 8, 14, 6 ଅଛି, ତ ଆମେ ଆରାମସେ 2 କମନ୍ ନେଇଗଲେ 4a square ରହିଲା, ମାଇନସ୍ 7ab ରହିଲା, ପ୍ଲସ୍ 3b square ରହିଗଲା। ତ ୟାକୁ ଆମେ ଏବେ ଉତ୍ପାଦକ ବିଷୟରେ ବିଶ୍ଳେଷଣ କରିକି ସଲ୍ଭ କରିବା ନା 4a square କାହାକୁ ଗୁଣିଲେ 12 ଚାରି 12 ହେଉଥିବ, ମିଶିଲେ କାହିଁ ଫେଡ଼ିଲେ 7 ହେଉଥିବ, ତାହେଲେ 4 ଆଉ 3, ତାହେଲେ minus 4ab minus 3ab plus 3b square ମୁଁ କରିଲି। ତାହେଲେ 2କୁ 2 ରହିଲା। ଏଠି ଦେଖ, କମନ୍ କିଏ ଯିବ ନା 4a common ଗଲା ପରେ ଆଉ ରହିଲା ଏ ମାଇନସ୍ ବି। ଏଠି ସେମିତି ମାଇନସ୍ 3b common ନେଇଯିବା, ତାହେଲେ ରହିଲା ଏ ମାଇନସ୍ ବି। ତାହେଲେ ରହିଲା ଆମର କିଏ? 2 whole into a minus b whole into 4a minus 3b। ତାପରେ ସେକେଣ୍ଡ କ୍ୱେଶ୍ଚନ୍ ଦେଇଛି 15a square plus 18ab minus 33b square। ଦେଖ, ଏଠି 15, 18, 33, ତମେ ଜାଣିଛ ଏଇଟା ସମସ୍ତେ ତିନିର ଗୁଣିତକ, ତାହେଲେ ତିନି ନେଇଗଲେ କମନ୍ ନା 5a square plus 6ab minus 11b square। ତାହେଲେ ଦେଖ, କାହାକୁ ଗୁଣିଲେ 11 ପଞ୍ଚା 55 ହେଉଥିବ, ମିଶେଇଲେ କିମ୍ବା ଫେଡ଼ିଲେ 6 ହେଉଥିବ, ତାହେଲେ ସେଇଟା ହେଉଛି କି 11 5 ନା 3, 5a square minus 5ab plus 11ab minus 11 a b square। ଏଇଟା ବି ସ୍କୋୟାର ଅଛି, ତ ମୁଁ ଏଠି 3 ହେଇଗଲି। 5a common ନେଇଗଲା ପରେ ରହିବ କିଏ ନା ଏ ମାଇନସ୍ ବି, ଏଠି ପ୍ଲସ୍ 11b common ନେଇଗଲା ପରେ ଏ ମାଇନସ୍ ବି ରହିଲା। କୁଟିଳ ବନ୍ଧନୀ ଆମେ ଦେଇଦେଲେ, ତ ରହିଲା କିଏ ନା 3 whole into a minus b whole into 5a plus 11b। ଦେଖ, ଥାର୍ଡ଼ ପାର୍ଟ ଦେଇଛି 9a square b minus 7ab square minus 2b cube। ତ ଏଠି ଆମେ କ'ଣ କରିବା? ବି କମନ୍ ନେଇଯିବା, ରହିଲା 9a square minus 7ab minus 2b square। ତ ଏଇଠି ଆମେ ଦେଖିବା କେଉଁ ଦୁଇଟା ସଂଖ୍ୟା କମନ୍ ଗୁଣିଲେ 18 ହେଉଥିବ, ମିଶେଇଲେ କେମିତି ଫେଡ଼ିଲେ 7 ହେଉଥିବ। ଆମର ହେଉଛି 9 2, ତାହେଲେ 9a square minus 9ab plus 2ab minus 2b square। ତ ଏଇଠି ଆମେ କ'ଣ କଲି? 9a common ନେଇଗଲି, ରହିଲା ଆମର 9a minus b plus ଏଠି କ'ଣ କଲି? 2b common ନେଇଥିଲି, ରହିଲା ଏ ମାଇନସ୍ ବି। ତ ବି ପରେ ଏଠି ରହିଲା 9a plus 2b, ତାପରେ ଏ ମାଇନସ୍ ବି। ତ ଏକ୍ସର ଆମର ଗସାଗୁ ବାହାରିଯିବ ଏ ମାଇନସ୍ ବି। ଦେଖ, ଏବେ ଆମେ ଏକ୍ସ ଡବଲ୍ ଆଇର କ୍ୱେଶ୍ଚନ୍ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆମର ଏଇଟା ରହିଛି। ତ ମୁଁ ଏଠି କ'ଣ କରିବି ନା ଏକ୍ସ ସ୍କୋୟାରକୁ ୟା ସହିତ ମଲ୍ଟିପ୍ଲାଏ କରିଦେବି। ବି ଏକ୍ସ ସ୍କୋୟାର ଲେଖିଲେ ସେମିତି ବି ଏକ୍ସକୁ ଏଥିରେ ମାଇନସ୍ 2a bx ଗୁଣିଲେ, ତାପରେ ସେମିତି ମାଇନସ୍ ବି ଏଠି b x b square x କରିଦେଲେ, ପ୍ଲସ୍ ଏ ବି ସ୍କୋୟାର ରହିଲା। ଏବେ ଏଇ ତିନିଟାକୁ ଦେଖ, ଏକ୍ସ ସ୍କୋୟାର ପ୍ଲସ୍ ବି ଏକ୍ସର ସ୍କୋୟାର ମାଇନସ୍ 2ab x, ଏଇ ତିନିଟାକୁ ଆମେ ପାଖାପାଖି ଲେଖିବା, x square plus a b square minus 2ab x plus b x square minus b square x। ତ ଏଇ ତିନିଟାଙ୍କରୁ ଆମର କମନ୍ କିଏ ଯିବ ନା ଏ କମନ୍ ଗଲା, ରହିଲା କିଏ ନା x square plus b square minus 2ab, 2bx, sorry, a ଆମର କମନ୍ ପଳେଇଛି, 2bx ରହିଲା। ପୁଣି ଏଇ ଦୁଇଟାରେ କମନ୍ କିଏ ଯିବ ନା ବି ଏକ୍ସ ଫୋର୍ କମନ୍ ଯିବ, ରହିଲା ଏକ୍ସ ମାଇନସ୍ ବି।
ଦେଖ, ଏକ୍ସ ଏଇଟା କାହାର ଆମର ହୋଲ୍ ସ୍କୋୟାର ଜାଣିଛି? A square plus b square minus two a b ନା ଏକ୍ସ ମାଇନସ୍ ବିର ହୋଲ୍ ସ୍କୋୟାର। ଏଠି ଏଇଟା, ତାପରେ plus b x whole into x minus b। ତ ଏଠି ଏକ୍ସ ମାଇନସ୍ ବିର ହୋଲ୍ ସ୍କୋୟାର ଅଛି, ଏଠି ଏକ୍ସ ମାଇନସ୍ ବି ଅଛି। ତ ଆମେ କମନ୍ ନେଇଯିବା କ'ଣ ନା ଏକ୍ସ ମାଇନସ୍ ବିଟା କମନ୍ ନେଇଗଲା ପରେ a whole into x minus b plus b x ରହିଲା। ତାହେଲେ ଏକ୍ସ ମାଇନସ୍ ବି ଏକ୍ସ ମାଇନସ୍ ବି ରହିଲା, a x minus a b plus b x ଆମର ଏଇଟା ବାହାରିଗଲା ଫାଇନାଲ୍ ଆନ୍ସର୍। ଏବେ ଆମେ ନେକ୍ସଟ ଯେଉଁ ପାର୍ଟଟି ଦେଇଛି ସେଥିରେ କରିବା। ଦେଖ, ଏବେ ସେକେଣ୍ଡ କ୍ୱେଶ୍ଚିନ୍ଟା ଯେଉଁ ସେକେଣ୍ଡ ପାର୍ଟଟି ଦେଇଛି, ଆମେ ବି ସେମିତି କଲେ ଏକ୍ସର ସ୍କୋୟାର କରିଦେଲେ, ମାଇନସ୍ ବି ଏକ୍ସର ସ୍କୋୟାର କରିଦେଲେ, ଏଠି ସେମିତି ମାଇନସ୍ ଟୁ ଏ ବି ଏକ୍ସ କରିଦେଲେ, ଏଠି ମାଇନସ୍ ମାଇନସ୍ ଗୁଣ ଗଲେ କ'ଣ ହେଇଯିବ? ପ୍ଲସ୍ ବି ସ୍କୋୟାର ଏକ୍ସ କରିଦେଲେ, ପ୍ଲସ୍ ଏ ବି ସ୍କୋୟାର କରିଦେଲେ। ଏଠି ଏ କେ ଏ ଯେଉଁ ସମସ୍ତେ ଅଛନ୍ତି ଏଠି ପାଖରେ, ଆମେ ଏକୁ ଗୋଟେ ସାଇଡ଼୍କୁ ନେଇ ଆସିଲେ, minus two a b x plus a b square minus b square x plus b square x ଗୋଟେ ସାଇଡ଼୍ରେ ଆମର ରହିଲା। ଏଠୁ ଏ କମନ୍ ଯିବ, x square minus two b x plus b square ରହିଲା। ଏଠି ମାଇନସ୍ ବି ଏକ୍ସ କମନ୍ ହେଲା ପରେ ଏକ୍ସ ମାଇନସ୍ ବି ରହିଲା। ତ ଏଠି ଆମର କ'ଣ ହେଇଗଲା ନା ଏଇଟା ନା a whole into x minus Veer whole square ହେଇଗଲା, minus b x whole into x minus b ରହିଲା। ତ ଏଠି ଏକ୍ସ ମାଇନସ୍ ବି କମନ୍ ଗଲା ପରେ ରହିବ କିଏ ନା a whole into x minus b minus b x। ବୁଝି ହେଉଛି ନା ନାହିଁ? ତ ଏଠି ଏକ୍ସ ମାଇନସ୍ ବିକୁ ଏକ୍ସ ମାଇନସ୍ ବି ରହିଲା ନା a x minus a b minus b x। ଏଇଟା ହେଉଛି ତୁମର। ତାହେଲେ ଗସାଗୁ ଦୁଇଟାକରେ ଆମର କିଏ ଅଛି ନା ଏକ୍ସ ମାଇନସ୍ ବି। ତାହେଲେ ଏକ୍ସ ମାଇନସ୍ ବି ହେଇଯାଉଛି ଆମର ଗସାଗୁ। ଏବେ ଆମେ ଏକ୍ସ ଡବଲ୍ I କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି c square minus two a b minus a square minus b square। ତମେ କ'ଣ କରିବ ଏଇଠି ନା ସି ସ୍କୋୟାର ଯେଉଁ ଏତେ ସବୁତିକ ରହିଛି, ସେଥିରୁ ମାଇନସ୍ ଆମେ କମନ୍ ନେଇଗଲେ, ରହିଲା two a b plus a square plus b square। ତ ସି ସ୍କୋୟାରକୁ ସି ସ୍କୋୟାର ରହିଲା। ଏଇଟା ଆମର କାହାର formula? A square plus b square plus two a b ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତ ଆମର ଏଠି ବାହାରିଗଲା a square minus b square। ତାହେଲେ ଏ ପ୍ଲସ୍ ବି ମୁଁ କରିଦେଲି, ପୁଣି ଏ ମାଇନସ୍ ବି କରିଦେଲି, ହେଇଗଲା। ଏବେ ଡବଲ୍ I କରିବା। ଦେଇଛି a cube plus b cube plus c cube minus three a b c। ତ ତୁମକୁ ଏହାର ଅଲରେଡ଼ି ଫର୍ମୁଲା ଜଣାଅଛି, କ'ଣ ନା a plus b plus c whole into a square plus b square plus c square minus a b minus b c minus c। ଠିକ୍ ଅଛି। ତାପରେ ଲାଷ୍ଟ ଅଛି b square minus two c a minus a square minus a square। ତାହେଲେ ଦେଖ, ବି ସ୍କୋୟାର ଏଠି ମୁଁ କମନ୍ ନେଇଗଲି, ସରି, ବି ସ୍କୋୟାର ପରେ ମାଇନସ୍ଟା କମନ୍ ନେଇଗଲି, ରହିଲା ଏଠି two c a plus c square plus a square। ତାପରେ ବି ସ୍କୋୟାର ମାଇନସ୍ ଏଇଟା କାହାର ଫର୍ମୁଲା ନା ସି ପ୍ଲସ୍ ଏର ହୋଲ୍ ସ୍କୋୟାର। ତାହେଲେ ହେଇଗଲା ଆମର b plus c plus a into b minus c minus a। ତ ତୁମେ ଯେତେବେଳେ ତିନିଟାଙ୍କୁ ଲକ୍ଷ୍ୟ କରିବ, ଆମର ଗସାଗୁ କେତେ ବାହାରିବ ନା a plus b plus c। ଏବେ ଆମେ ଏକ୍ସ I V last ରହିଛି 2 ନମ୍ବରର, କମ୍ପ୍ଲିଟ୍ କରିବା। ଏବେ ଦେଖ, ଏକ୍ସ I ଭିର କ୍ୱେଶ୍ଚିନ୍ ଦେଇଛି cube minus b cube minus c cube minus three a b c। ତ ଏଇଠି ଆମର ଏମିତି ଦେଇଥିଲେ ଆମେ ତ ଫର୍ମୁଲା ଡାଇରେକ୍ଟ ପକାଇ ପାରିବାନି। ଆମକୁ a cube plus b cube plus c cube minus three a b c କରିବାର ଅଛି। ତାହେଲେ ଏକୁ ଏ କ୍ୟୁବ୍, ଆମେ ଏର କ୍ୟୁବ୍ ରଖିଲେ, ପ୍ଲସ୍ ମାଇନସ୍ ବିର କ୍ୟୁବ୍ ରଖିଲେ, ପ୍ଲସ୍ ମାଇନସ୍ ଏର କ୍ୟୁବ୍ ରଖିଲେ, minus three into a into b into c କରିଲେ। ଏବେ ଦେଖ, ଏ ପ୍ଲସ୍ ବି ଜାଗାରେ ମାଇନସ୍ ବି, ପ୍ଲସ୍ ସି ଜାଗାରେ ମାଇନସ୍ ସି ଲେଖିଲି ମୁଁ। ତାପରେ ଏର ସ୍କୋୟାର କରିଦେଲି, ପ୍ଲସ୍ ବିର ସ୍କୋୟାର ପ୍ଲସ୍ ସିର square minus a into b minus b into c। ଯାହା ବି ଆମେ ଫର୍ମୁଲା ଜାଣିଛେ, ସେଇଟା ହିଁ ଆମେ ଲେଖିଲେ। ତାହେଲେ ଏଇଟା ହେଇଗଲା ଆମର a minus b minus c ହେଇଗଲା। ତାପରେ ହେଇଗଲା a square plus b square plus c square, କାହିଁକିନା ମାଇନସ୍ ବିର ହୋଲ୍ ସ୍କୋୟାର କେତେ? C square. ଏଠି minus a into minus b କେତେ? Plus a b, minus b minus c plus, ପୁଣି ଅଛି minus b c plus c a ହେଇଗଲା। ତାହେଲେ ଏବେ ମୋର ଏକ୍ସ I ଭିର ଫାର୍ଷ୍ଟ ପାର୍ଟଟା ସରିଯାଇଛି, ଏବେ ସେକେଣ୍ଡ ପାର୍ଟଟି କରିବି। ତ ଏଠୁ ଆମେ କ'ଣ କରିବା ନା ଏ ସ୍କୋୟାର ତିନିଟାଙ୍କର ମାଇନସ୍ କମନ୍ ନେଇଗଲେ, b square plus square plus two b c କରିଦେଲି ମୁଁ। ତାହେଲେ ଏଠି ଏ ସ୍କୋୟାର ବି ପ୍ଲସ୍ ସିର ହୋଲ୍ ସ୍କୋୟାର ହେଇଗଲା। A square minus b square formula ପକାଇବା ନା, a plus b plus c whole into a minus b minus c। ତ ଏବେ ତୁମର ଗସାଗୁ କେତେ ବାହାରିଗଲା ନା a minus b minus c, କାହିଁକିନା ଆମର ଏଠି କେତେ ବାହାରିଥିଲା? A minus b minus c ହିଁ ବାହାରିଥିଲା। ତ ଏବେ ଆମେ 3 ନମ୍ବରର ଆନ୍ସର୍ କରିବା। 3 ନମ୍ବର ଦେଇଛି ଆମର କ'ଣ ନା ଲସାଗୁ ନିର୍ଣ୍ଣୟ କରିବା ପାଇଁ। ଫାର୍ଷ୍ଟ I number ଦେଇଛି 3 a cube b 4 a square b। ତାହେଲେ 3 ଏ କ୍ୟୁବ୍ ବି କେମିତି ହେଇଛି ନା 3 into a into a into a into b। ସେମିତି 4 ଏ ସ୍କୋୟାର ବି କେମିତି ହେଲା ନା 4 into 2 into 2 କରିଦେଲି, ତାପରେ a into a into b। ତ ଲସାଗୁ ଦେଖ କ'ଣ ହେବ ନା 2 into 2 into 3 into highest ଏଠି ତିନିଟା ଏ ଅଛି, ଏଠି ଦୁଇଟା ଅଛି, ତାହେଲେ ହାଇଏଷ୍ଟ ଯେଉଁଟା ଅଛି ଆମେ ସେଇଟା ନେବା। ପୁଣି ଏଠି ଗୋଟେ ବି ଅଛି, ଲେଖିଲେ ସେଥିରେ 12 ଏ କ୍ୟୁବ୍ ବି। ତ ଏଇଟା ହେଇଗଲା ତୁମର ଲସାଗୁ। ଏବେ ଡବଲ୍ I କରିବା। ଦେଖ, ଏବେ 6 a square b cube ଦେଇଛି, ତ ମୁଁ କରିଦେଲି 2 into 3 into a square into b cube। ଏବେ ଏଠୁ ଆମେ ଡାଇରେକ୍ଟ କରିବା। ଏମିତି 4 a cube b 4 ଦେଇଛି, ତାହେଲେ 2 into 2 into a cube into b 4 ରହିଲା। ତାହେଲେ ଲସାଗୁ କେତେ ହେବ ଦେଖ, ଦୁଇ ଏଠି ଥରେ ଅଛି, ଦୁଇ ଥର ଅଛି, ତ ଦୁଇ ଥରକୁ ଆମେ ହାଇଏଷ୍ଟ ଅଛି ନେବା। ପୁଣି ତିନି ଅଛି ଲେଖିବା। ଏଠି ଏ କ୍ୟୁବ୍ ଅଛି, ଏ ସ୍କୋୟାର ଅଛି, ଏ କ୍ୟୁବ୍ ଲେଖିବା। ବି ଫୋର୍ ଅଛି, ବି କ୍ୟୁବ୍ ଅଛି, ବି ଫୋର୍ ଲେଖିଲେ 2 4 3 12 ଏ କ୍ୟୁବ୍ ବି ଫୋର୍। ଏବେ ହେଇଗଲା ତୁମର ଡବଲ୍। ଏବେ ଟ୍ରିପଲ୍ I କରିବା। ତ ଏବେ ଦେଖ, 20 a square b cube c to the power 4 ହେଉଛି, 2 2 ଯା 4 5, 2 4 5 20 into a square b cube c 4, 34 ଅଛି। ତାପରେ 17 ଦୁନି 34 ଆମେ କଲେ ୟାକୁ a cube 6 c to the power 5, ଏଠି c to the power 5 ଅଛି। ତାହେଲେ ଦେଖ, ଲସାଗୁ ଏବେ 17 ରହିଲା, 2 ଇଣ୍ଟୁ 2 ରହିଲା, 5 ରହିଲା, ଏ କ୍ୟୁବ୍ ଅଛି, ଏ ସ୍କୋୟାର ଅଛି, ଏ କ୍ୟୁବ୍ ରହିଲା, ବି କ୍ୟୁବ୍ ରହିଲା, c to the power 5 ରହିଲା। ତ ହେଇଗଲା ଆମର 340 a cube b cube c to the power 5। I V ଦେଖ, ଏବେ ଦେଇଛି। ତାହେଲେ 3 4, ତ ଏଠି ଡାଇରେକ୍ଟ ତୁମେ କରିବ କେମିତି ନା 3 ଏ ସ୍କୋୟାର ବିଟା ହେଇଗଲା 3 into a square into b, 4 a b square ହେଇଗଲା 2 into 2 into a into b square, 6 a b ହେଇଗଲା 2 into 3 into a into b। ତାହେଲେ ଲସାଗୁ କ'ଣ ହେବ ନା ଦୁଇ ଆମେ ହାଇଏଷ୍ଟ ଏଠି ଦୁଇ ଥର ଅଛି, ତିନି ଥରେ ଅଛି, ଏ ସ୍କୋୟାର ହାଇଏଷ୍ଟ ଅଛି, ବି ସ୍କୋୟାର ହାଇଏଷ୍ଟ ଅଛି। 12 a square b square ହେଉଛି ଆମର ଲସାଗୁ। ଭି ନମ୍ବର ଦେଖ ଦେଇଛି 25 x cube y square z square, 30 x square y cube z cube, ତାପରେ x cube y cube z square। ଏମିତି 25 x cube y square z square ଯେଉଁଟା ରହୁଛି, ସେଟା ହେଉଛି 5 into 5 into x cube into y square into z square। ସେମିତି 30 x square y cube z cube ଯେଉଁଟା ରହୁଛି, ସେଟା କେତେ ହେଲା? ଦୁଇ ତିରି ଛଅ ପଞ୍ଚା 30 into x cube y cube z cube। ସେମିତି x cube y cube z square ସେମିତି ରହିବ ଏଇଟା। ତାହେଲେ ଆମର ଲସାଗୁ କେତେ ହେଲା ନା 5 into 5 into 2 into 3 into x cube into y cube into z cube। ତାପରେ ପାଞ୍ଚ ପଞ୍ଚା 25, 150 x cube y cube z cube। ତ ହେଇଗଲା ତୁମର ଭି ନମ୍ବର। ଯେଉଁଟାକି ଆମର ଏବେ 3 ନମ୍ବର ସରିଗଲା, ଆମେ 4 ନମ୍ବର କରିବା। 4 ନମ୍ବର ଦେଇଛି ଲସାଗୁ ନିର୍ଣ୍ଣୟ କର, ଏ ସ୍କୋୟାର ପ୍ଲସ୍ ଏ ବି ଆଉ a b minus b square ଦେଇଛି। ତ ଏ ସ୍କୋୟାର ପ୍ଲସ୍ ଏ ବି ଯଦି ଦେଇଛି, ଆମେ ଏଠି ଏ କମନ୍ ନେଇଯିବା, ଏ ପ୍ଲସ୍ ବି ରହିଲା। ସେମିତି ଏ ବି ମାଇନସ୍ ବି ସ୍କୋୟାରରୁ ବି କମନ୍ ନେଇଗଲେ ଏ ମାଇନସ୍ ବି ରହିଲା। ତ ଲସାଗୁ ହେଇଗଲା ଆମର a into b into a plus b whole into a minus b, ଯେଉଁଟାକି ତୁମର ଏ ବି A square minus b square ତୁମର ହେଇଗଲା ଆନ୍ସର୍। ସେମିତି ଡବଲ୍ I ଦେଇଛି, 3 whole into x square minus y square comma 4 whole into x square plus x y। ତାହେଲେ 3 whole into x square minus y square ଆମେ ଜାଣିଛେ କ'ଣ ହେଇଯିବ ନା 3 whole into x plus y whole into x minus y, formula ରହିଛି ଏଟା। ସେମିତି 4 x square plus x y ଆମର ହେଇଯିବ, 4 x common ନେଇଗଲେ x plus y ରହିବ। ତ ଲସାଗୁ ହେଇଗଲା ଆମର 3 into 4 into x into x plus y whole into x minus y, 12x whole into x square minus y square। ତାପରେ x cube plus y cube ର ଫର୍ମୁଲା ହେଉଛି କ'ଣ ନା x plus y whole into x square minus xy plus y square। ତ x square y plus xy square ଦେଇଛି, ତ ଏଠି ଆମେ କମନ୍ କ'ଣ ନେଇଯିବା ନା xy common ନେଇଗଲା ପରେ ଏଠି ହେଇଗଲା ଆମର x plus y। ତ ଲସାଗୁ ହେଉଛି xy whole into x plus y whole into x square minus xy plus y square। ରହିଲା 6a cube b minus 12a square b square। ତ ଏଇଠି ଆମେ 6a square b common ନେଇଗଲେ, ତ ରହିଲା ଆମର କିଏ ନା a minus 2 b। ତାପରେ 8a cube minus 64 b cube ଅଛି। ଏଇଠି ତୁମେମାନେ କ'ଣ କରିବ ନା 2 into 3 into a square b a minus 2b କରିପାରିବ। ତ 8 ମାଇନସ୍ ଅଛି 8a cube minus 64 b, ତ 8 କମନ୍ ନେଇଗଲା ପରେ ଏଠି ରହିଲା a cube minus 8 b cube। ତ ଯେଉଁଟାକି ଆମର ରହୁଛି 2 into 2 into 2, ଏଇଟା ହେଇଯିବ କ'ଣ ନା ଏର କ୍ୟୁବ୍ ମାଇନସ୍ 2 ବିର ହୋଲ୍ କ୍ୟୁବ୍। ତ 2 into 2 into 2 ରହିଲା। ଏ ମାଇନସ୍ 2 ବି ର ଫର୍ମୁଲା ଆମେ ପକାଇଦେଲେ square plus 2b into a plus 2 ବିର ହୋଲ୍ ସ୍କୋୟାର। ତାହେଲେ 2 into 2 into 2 ରହିଲା, ତାପରେ ଏ ମାଇନସ୍ 2 ବି ରହିଲା, ଏଟା ହେଲା a square plus 2ab plus 4b square। ତ ଲସାଗୁ ଆମର ହେଇଗଲା 2 into 2 into 2 into 3 into a square b into a minus 2b whole into a square plus 2ab plus 4b square। ଏଠି ତୁମେ ଗୁଣିକି ଲେଖିପାରିବ ବି, 3 4 3 8 3 24, 24 a square b into a minus 2b into a square plus 2ab plus 4b square। ତ ଭି ନମ୍ବର କ୍ୱେଶ୍ଚିନ୍ ଦେଇଛି x minus y ର ହୋଲ୍ କ୍ୟୁବ୍ ଆଉ x square minus y square। ତ ଆମେ x minus y ର ହୋଲ୍ କ୍ୟୁବ୍କୁ ଆମେ ସେମିତି ରଖିବା। ତାପରେ x square minus y square କୁ ଆମେ କ'ଣ କରିବା ନା x plus y whole into x minus y ର ଏଇଟା ହେଉଛି ଫର୍ମୁଲା। ତାହେଲେ ଲସାଗୁ ଆମର କେତେ ହେଇଗଲା ଦେଖ ନା x minus y ର ହୋଲ୍ କ୍ୟୁବ୍, ତାପରେ x plus y, ଏଇଟା ହେଉଛି ତୁମର ଆନ୍ସର୍। ଭି I ଦେଖ ଦେଇଛି କ୍ୱେଶ୍ଚିନ୍, ତ x square minus x y ଦେଇଛି। ଆମେ ଏଥିରୁ x common ନେଇଗଲେ x minus y ରହିଲା। X minus y ର ହୋଲ୍ ସ୍କୋୟାରକୁ ଆମେ ସେମିତି ରଖିଦେବା। X square minus y square ଯେଉଁ ଦେଇଛି, ତାକୁ x plus y whole into x minus y ଆମେ କରିବା। ତ ଏବେ ଲସାଗୁ ଦେଖ କେତେ ହେଇଗଲା। ଏଠି x minus y ଅଛି, x ଅଛି ଏଠି ଦେଖ x, ତାପରେ x minus y ର ହାଇଏଷ୍ଟ ଅଛି, x minus y ର whole square whole into x plus y। ଏଇଟା ହେଇଗଲା ତୁମର ଭି ଆଇର answer. V triple I question ଦେଇଛି, first 6 whole into a plus ବି ର ହୋଲ୍ ସ୍କୋୟାର ଦେଇଛି, ଯେଉଁଟାକି ଆମେ 2 into 3 a plus ବି ର ହୋଲ୍ ସ୍କୋୟାର କରିଦେବା। ତାପରେ 8 a square minus b square ଦେଇଛି, ଯେଉଁଟାକି ଆମେ 2 into 2 into 2 a plus b whole into a minus b କଲେ, a square minus b square ଏଠି ଫର୍ମୁଲା ପକେଇଲେ। ତାପରେ 12 ଏ ମାଇନସ୍ ବିର ହୋଲ୍ ସ୍କୋୟାର ଦେଇଛି, ଆମେ 2 ଦୁନେ 4, 3 ବାହାର କରିଦେଲେ, ଏଟାକୁ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଆମେ ରଖିଲେ। ଲସାଗୁ ଦେଇଛି ଦେଖ ଟ୍ରିପଲ୍ ଟୁ, ତିନିଟା ଟୁ ଅଛି, ଆମେ ତିନିଟା ଟୁକୁ ନେଇଗଲେ, ଥ୍ରୀ ଥରେ ଅଛି ନେଇଗଲେ, ଏ ପ୍ଲସ୍ ବିର ଏଠି ଏ ପ୍ଲସ୍ ବି, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହାଇଏଷ୍ଟ ଅଛି ନେଇଗଲେ, ଏ ମାଇନସ୍ ବିର ହୋଲ୍ ସ୍କୋୟାର ଅଛି ନେଇଗଲେ। 2 ଦୁନେ 4 ତିରି 12, 12 ତିରି 36, 36 ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଓ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଆମେ କରିଲେ। ଭି ଟ୍ରିପଲ୍ I ଦେଇଛି 2x square plus 5x minus 3। ଆମେ ଏଠି କ'ଣ କରିବା ନା ଦେଖ, 3 ଦୁନେ 6, ଉତ୍ପାଦକୀକରଣ କରିବା, କେଉଁ ଦୁଇଟି ସଂଖ୍ୟା ଗୁଣିଲେ 6 ହେଉଥିବ, ମିଶାଇଲେ କେଉଁ ପଡ଼ିଲେ 5 ହେଉଥିବ। ତ ଆମ ପାଖରେ ଏବେ ଏଠି ଦୁଇଟା ଅପସନ୍ ଅଛି, ଗୋଟେ ହେଉଛି 2 ଆଉ 3, ଆଉ ଗୋଟେ ହେଉଛି 6 ଆଉ 1। ତ ଆମେ ଏଠି 2 ଆଉ 3 ନେବାନି, କାହିଁକିନା 2 ଆମର 3 ନେଲେ ଆମର ଅସୁବିଧା କ'ଣ ରହିବ ନା ଆମର ଯେଉଁ ଦୁଇଟି ଉତ୍ପାଦକ ବାହାରେ, ଦେଖ ଏଇଠି ମୁଁ ବୁଝେଇ ଦେଉଛି ନା, 2x square plus 5x plus minus 3 ଦେଇଛି। ସପୋଜ ଆମେ 2x square plus 2x plus 3x minus 3 କଲେ ଦେଖ 2x x plus 1 ରହିଯାଉଛି, ପ୍ଲସ୍ 3 ଏଇଠି କମନ୍ ନେଇଗଲେ ଏକ୍ସ ମାଇନସ୍ 1 ରହିଯାଉଛି। ଦେଖ ଏଇଠି ଆମର କ'ଣ ବାହାରୁଛି? ସମାନ ବାହାରୁନି। ତ ଆମେ କ'ଣ କଲେ ସେଥିପାଇଁ 6x ଆଉ ଏକ୍ସ ନେବା, 6x minus x 3। ତାହେଲେ ଏଠି କ'ଣ କଲେ ଆମେ, ଏଠି କେତେ ଯିବ? 2x common ନେଇଗଲେ ଏକ୍ସ ପ୍ଲସ୍ 3 ରହିଲା, ଏଠି ମାଇନସ୍ 1 କମନ୍ ନେଇଗଲେ ଏକ୍ସ ପ୍ଲସ୍ 3 ରହିଲା। ଯେଉଁଟାକି 2x minus 1 ଗୋଟେ ହେଇଗଲା, ଆଉ ଗୋଟେ ଏକ୍ସ ପ୍ଲସ୍ 3 ହେଇଗଲା। ଏବେ ଦେଖ ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ସେ ଆଉ ଗୋଟେ ପାର୍ଟ ରହିଛି ନା 4x square minus 4x plus 1। ଏଇଠି ତୁମେ କ'ଣ କରିବ ନା ୟାକୁ କରିଦେବ 2xର ହୋଲ୍ ସ୍କୋୟାର, ଏ ସ୍କୋୟାର କରିଦେଲେ ମାଇନସ୍ 2 ଇଣ୍ଟୁ ଏ ଜାଗାରେ କି ଅଛି ନା 2x into 1। ତ ଏଠି ଆମେ ୟାକୁ କ'ଣ କଲେ, ଉତ୍ପାଦକୀକରଣ ନ କରିକି ଆମେ ଫର୍ମୁଲା ପକେଇଦେଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ପ୍ଲସ୍ 1ର ହୋଲ୍ ସ୍କୋୟାର କରିଦେଲେ। ତାହେଲେ ଏଇଟା କାହାର ଫର୍ମୁଲା ହେଲା ନା 2x minus 1ର ହୋଲ୍ ସ୍କୋୟାର। ତାହେଲେ ଲସାଗୁ ତୁମର କେତେ ବାହାରିଲା ଦେଖ ନା 2x minus 1ର ହୋଲ୍ ସ୍କୋୟାର ଆଉ କିଏ x plus 3। I ଏକ୍ସର କ୍ୱେଶ୍ଚନ୍ ଦେଇଛି ଦେଖ, 3a square plus 8a plus 4। ତାହେଲେ ଆମେ ଏକୁ ଉତ୍ପାଦକରଣ କରିବା, କେଉଁ ଦୁଇଟି ସଂଖ୍ୟା ଗୁଣିଲେ ଆମର 12 ହେଉଥିବ, ମିଶାଇଲେ କେମିତି ହେଲେ 8 ହେଉଥିବ। ତାହେଲେ କିଏ ସେ ଦୁଇଟି ସଂଖ୍ୟା ଦେଖ, 6 ଆଉ 2। ତାହେଲେ ଆମେ କରିଦେଲେ 3a square plus 6a plus 2a plus 4 କରିଦେଲେ। ତାହେଲେ 3 ଏଠି କମନ୍ ପଳେଇଲେ ରହିଲା ଆମର ଏ ପ୍ଲସ୍ 2, ଆଉ କିଏ ରହିବ ପ୍ଲସ୍ 2 ଏଠି କମନ୍ ନେଇଗଲେ ଏଠି ଏ ପ୍ଲସ୍ 2 ରହିଲା। ତ 3a plus 2 ଆଉ ଗୋଟେ ଏ ପ୍ଲସ୍ 2, ଏ ଦୁଇଟି ଆମର ରହିଲେ। ତାପରେ ଦେଇଛି ଦେଖ a square plus 2a ଦେଇଛି, ତାହେଲେ ଏ କମନ୍ ନେଇଗଲେ ଏଠି ମୁଁ ଏ ପ୍ଲସ୍ 2 ରଖିଲି। ତାହେଲେ ଲସାଗୁ ଯିବ ଆମର କେତେ ନା ଏଠି ଏ ପ୍ଲସ୍ 2 ଅଛି ନା a whole into a plus 2 whole into 3a plus 2। ତ ଏବେ ଆମର I ଏକ୍ସଟା କମ୍ପ୍ଲିଟ୍ ହେଇଯାଇଛି। ଏବେ ଦେଖ ଏକ୍ସର କ୍ୱେଶ୍ଚିନ୍ ଦେଇଛି, ତ first 6x square minus 5x minus 6 ଦେଇଛି। ତ ସବୁବେଳେ ଯେତେବେଳେ କ୍ୱେଶ୍ଚିନ୍ କରିବ ଆଉ ଉତ୍ପାଦୀକରଣ କରିବାର ଥିବ, ଦେଖିବ ଏଠି ଆମର କମନ୍ ଯାଉଛି କି? ତ ଆମର ଏଠି କିଏ କମନ୍ ଯାଉନାହାନ୍ତି। ତ ଏଠି ଆମେ କ'ଣ କରିବା, ଉତ୍ପାଦୀକରଣ କରିବା, କେଉଁ ଦୁଇଟି ସଂଖ୍ୟା ଗୁଣିଲେ 36 ହେଉଥିବ ଆଉ ମିଶିଲେ କେମିତି ହେଲେ 5। ତ ମୋତେ ମିଳିଗଲା 9 ଆଉ 4। ତ ମୁଁ କରିଦେଲି 9x plus 4x minus 6। ଏଠି କେତେ ଯିବ ନା 3x common ପଳେଇବ, ରହିଲା କେତେ ନା 2x minus 3। ଏଠି ପ୍ଲସ୍ 2 କମନ୍ ପଳେଇଲା, ତାହେଲେ 2x minus 3 ରହିଲା। ତାହେଲେ 2x minus 3 ଆଉ ଗୋଟେ ହେଇଗଲା 3x plus 2। ଏଇଟା ତୁମ ବାହାରିଗଲା। ତାପରେ ଦେଇଛି 4x cube minus 12x square plus 9x। ଦେଖ ଏଇଠି ତମେ ଯେତେବେଳେ ଦେଖିବ, ଏଠି ଦେଖ ଏକ୍ସ ଅଛି, ଏକ୍ସ ସ୍କୋୟାର ଅଛି, x cube x square x ଅଛି। ତ ମୁଁ ଆରାମସେ ଏଠି କ'ଣ କରିବି, ଏକ୍ସଟା କମନ୍ ନେଇଗଲି, ରହିଲା 4x square minus 12x plus 9। ତ ଏବେ ମୁଁ ୟାକୁ କ'ଣ କରିବି, ଉତ୍ପାଦକରେ ପରିଣତ କରିବି। ତାହେଲେ ଏକ୍ସ ନେଇଗଲି, 4x square କରିଦେଲି, କାହାକୁ ଗୁଣିଲେ 36 ହେଉଥିବ, ମିଶାଇଲେ କିମ୍ବା ଫେଡ଼ିଲେ ବାହାର ହେଉଥିବ। ତାହେଲେ ଆମେ ଜାଣିଛେ 6x, 6କୁ 6 minus 6x minus 6x plus 9। ତ ମୁଁ ଏକ୍ସ କରିଦେଲି, ଏଠି କେତେ ଆମର କମନ୍ ଯିବ ନା 2x common ଯିବ। ତାହେଲେ ରହିଲା କେତେ ନା 2x minus 3, ଏଠି କମନ୍ ଯିବ 3, ତାହେଲେ ରହିଲା କେତେ ନା 2x minus 3 minus ହେଉଛି ନା, ତ 2x minus 3 ରହିଲା। ତ ଏଠି ମୋର ହେଇଗଲା କେତେ ନା 2x minus 3 ଆଉ ଗୋଟେ 2x minus 3, ଯେଉଁଟାକି x into 2x minus 3ର whole square ହେଇଗଲା ମୋର। ତ ଲସାଗୁ ହେଇଯିବ ଆମର କେତେ ଦେଖ ନା x whole into 2x minus 3ର whole square whole into 3x plus 2। X ର କ୍ୱେଶ୍ଚିନ୍ ରହୁଛି 3x cube plus 5x square minus 2x। ତ x ଆମେ କମନ୍ ନେଇଗଲେ ରହିଲା 3x square plus 5x minus 2। ତ ଏହାକୁ ଆମେ ସଲ୍ଭ କରିବା, ରହିଲା 3x square plus 6x minus x minus 2। ତ x whole into 3x common ନେଇଗଲେ ରହିଲା କେତେ ନା x plus 2 minus 1 common ନେଇଗଲେ x plus 2।
ତାପରେ ଏଠି ରହିଲା କେତେ ନା x whole into 3x minus 1 whole into x plus 2 ରହିଗଲା। ତାପରେ ନେକ୍ସଟ ଦେଇଛି 6x square plus 14x plus 4। ଆମର କମନ୍ ଯିବ, 2 କମନ୍ ପଡ଼ିଲେ ରହିଲା କେତେ? 3x square plus 7x plus 2। ତାପରେ ଏଠି ଆମେ ଦେଖିଲେ କି ଏଇଟା ରହିଯିବ 3x square plus 6x plus x plus 2, କାହିଁକିନା 2 3 6 କା ଗୁଣିଲେ ଆମର 6 6 ହେଉଥିବ, ମିଶାଇଲେ ହେଉଥିବ 7 6 6 ଆଉ 1। ତାହେଲେ ଏଠି 3x common ନେଇଗଲା ପରେ ରହିଲା କେତେ ନା x plus 2 plus 1 common ନେଇଗଲେ ରହିଲା x plus 2। ତାହେଲେ 2 whole into 3x plus 1, ତାପରେ x plus 2। ତାପରେ ଦେଇଛି 9x cube minus x, x common ପଳେଇଲେ ରହିଲା 9x square minus 1। ତ ଏଇଟାକୁ ଆମେ 9x square କରିଦେଲେ 3xର ସ୍କୋୟାର ମାଇନସ୍ 1ର ସ୍କୋୟାର। ତାହେଲେ ଏଠି ଆମର a square plus b square ହେଇଗଲା, sorry, x square minus b square। ତ ଫର୍ମୁଲା ହେଇଗଲା କ'ଣ ନା a plus b whole into a minus b। ତାପରେ ଲସାଗୁ ଆମେ ଦେଖିବା, x whole into 3x plus 1 whole into 3x minus 1। ଏଠି ଆମର 2 ଅଛି, ତ ଆମେ 2 ନେଇଗଲେ, ତାପରେ x plus 2, ଏଇଟା ହେଇଗଲା ଆମର ଲସାଗୁ। ତ ଏଇଠି ଗୋଟେ ସଲ୍ଭ କରିଦେବା ଆମେ। 3x କେତେ ହେଇଯିବ? 9x square minus 1 ହେଇଯିବ, ଏଇଟା x plus 2 ହେଇଯିବ। X double A question ଦେଇଛି x square plus xy plus yz plus zx। ତ ଆମେ ଲେଖିଲେ x square plus xy plus yz plus zx। ତ ଏଇଠୁ ଆମେ ଦେଖ, ଫାର୍ଷ୍ଟ ଦୁଇଟାରୁ ଆମର x common ଯାଉଛି, ସେକେଣ୍ଡରୁ ଆମର z common ଯାଉଛି। ତ x common ନେଇଗଲେ ରହିଲା x plus y, plus z common ନେଇଗଲେ ରହିଲା y plus x, ବା ଯେଉଁଟା ଆମେ କହିପାରିବା x plus y। ତାହେଲେ ଆମର ରହିଲା କେତେ ନା x plus z whole into x plus y। ସେକେଣ୍ଡଟା ଦେଖ ଦେଇଛି y square plus xy plus yz plus zx। ତାହେଲେ y ଆମର କମନ୍ ପଳେଇଲା, ରହିଲା କେତେ? Y plus x, ତାପରେ ପ୍ଲସ୍ z common ପଳେଇଲା, y plus x। ତାହେଲେ y plus x ରହିଲା, ଆଉ ଗୋଟେ y plus z ରହିଲା। ସେମିତି ତ୍ରିପଲ ଦେଇଛି z square plus xy plus yz plus zx ରହିଲା। ତ ଏଇଠି ଆମର y x y ଅଛି, y z। ତ ଏଠି z xଟାକୁ ଆମେ z square ପାଖରେ ଲେଖିବା, plus xy plus yz ଲେଖିବା। ଟିକେ ଏଇଠି ଖାଲି ତୁମକୁ ଆରେଞ୍ଜ କରିବା ପାଇଁ ପଡ଼ିବ, ଜେଡ୍ ସ୍କୋୟାର ପାଖକୁ ଜେଡ୍ ଏକ୍ସଟା ଲେଖିବ। ତ ଜେଡ଼୍ଟା କମନ୍ ନେଇଗଲେ ରହିଲା ଆମର z plus x, plus y common ପଳେଇଲେ ଏକ୍ସ ପ୍ଲସ୍ ଜେଡ଼୍। ତ ରହିଲା ଆମର ଏକ୍ସ ପ୍ଲସ୍ ଜେଡ଼୍, ତାପରେ ଜେଡ଼୍ ପ୍ଲସ୍ ୱାଇ। ତ ଏବେ ଲସାଗୁ ଲେଖିବା ଆମେ। ଲସାଗୁ କେତେ ରହୁଛି? ଲସାଗୁ ହେଉଛି x plus y, y plus z ଆଉ ଜେଡ଼୍ ପ୍ଲସ୍ ଏକ୍ସ। ଏଇଟା ହେଉଛି ଲସାଗୁ। ଏକ୍ସ ଟ୍ରିପଲ୍ ଏର କ୍ୱେଶ୍ଚିନ୍ ଦେଇଛି a square minus ab minus ac plus bc। ତାହେଲେ ଏଠି ଆମେ କ'ଣ କରିବା ନା ଏଠି ଫାର୍ଷ୍ଟ ଆମର ଦୁଇଟାରୁ ଏ କମନ୍ ଯିବ, ସେକେଣ୍ଡ ଦୁଇଟାରୁ ସି କମନ୍ ଯିବ। ତାହେଲେ ଏ କମନ୍ ନେଇଗଲେ ଏ ମାଇନସ୍ ବି ରହିଲା, ଏଠି ମାଇନସ୍ ସି କମନ୍ ନେଇଗଲେ ଏ ମାଇନସ୍ ବି ରହିଲା। ତ ଆନ୍ସର୍ ହେଇଗଲା a minus b whole into a minus c। ତାପରେ ଡବଲ୍ ଏ ଦେଇଛି b square minus bc minus ab plus ca ଦେଇଛି। ତ ଫାର୍ଷ୍ଟ ଏଠି ଆମର କମନ୍ ଯିବ ବି, ବି ମାଇନସ୍ ସି ରହିଲା, ମାଇନସ୍ ବି କମନ୍ ନେଇଗଲେ, ଏଠି ମାଇନସ୍ ଏ କମନ୍ ନେଇଗଲେ ବି ମାଇନସ୍ ସି ରହିଲା। ତାହେଲେ b minus c whole into b minus a। Same c, ତାପରେ ଦେଇଛି c square minus ca minus bc plus ab। ଏଠୁ ଫାଷ୍ଟରୁ ସି କମନ୍ ପଳେଇଲା, ରହିଲା ସି ମାଇନସ୍ ଏ। ଏଠି ମାଇନସ୍ ବି କମନ୍ ରହିଗଲା, ସି ମାଇନସ୍ ଏ ରହିଲା। ଏଇଟା ଆମର c minus a whole into c minus b ରହୁଛି। ତ ଏଇଠି ଆମର ଏ ମାଇନସ୍ ସି ଅଛି, କିନ୍ତୁ ଏଠି ଆମର କ'ଣ ରହୁଛି? ସି ମାଇନସ୍ ଏ। ଏଠି ଏ ମାଇନସ୍ ବି ଅଛି, ଏଠି ବି ମାଇନସ୍ ଏ ଅଛି। ତ ଏଇଠୁ ଆମେ କ'ଣ କରିବା? ଏ ଯେଉଁ ବି ମାଇନସ୍ ଏ ଦେଇଛି, ଏଥିରୁ ମାଇନସ୍ଟା କମନ୍ ପଡ଼ି ନେଇଯିବା। ତାହେଲେ ରହିବ କିଏ ଦେଖ ଏଠି ନା ମାଇନସ୍ ବି ପ୍ଲସ୍ ଏ ରହିବ, ମାଇନସ୍ଟା କମନ୍ କଲା ପରେ। ଆଉ ଏଠି ବି ମାଇନସ୍ ସି ଅଛି ଆମର ସାଇଡ଼୍ରେ। ତାହେଲେ ମାଇନସ୍ କ'ଣ ହେଇଯିବ ନା a minus b whole into b minus c କରିଦେଲେ ସେକେଣ୍ଡ ନମ୍ବରରେ। ତ୍ରିପଲ ଏରେ ଦେଖ ଅଛି ଆମକୁ ଏ ମାଇନସ୍ ସି କରିବା ପାଇଁ ପଡ଼ିବ। ମାଇନସ୍ କମନ୍ ନେଇଗଲା ପରେ ମାଇନସ୍ ସି ପ୍ଲସ୍ ଏ ରହିଗଲା, ଆଉ ଏଇଟା C minus B ରହିଗଲା। ହଁ, ଏଠି ଆମର ତ ସି ମାଇନସ୍ ବି ନାହିଁ, ବି ମାଇନସ୍ ସି ଅଛି। ତ ଏଠି ବି ମାଇନସ୍ କମନ୍ ନେଇଯିବା, ମାଇନସ୍ ସି ପ୍ଲସ୍ ବି କରିଦେଲେ। ତାହେଲେ ରହିଲା କିଏ? ଏଠି ମାଇନସ୍ ମାଇନସ୍ ଏଠି ବାହାରୁ ପଳେଇ ଆସିଲେ ପ୍ଲସ୍ ହେଇଗଲା। ତାହେଲେ ରହିଲା a minus c whole into b minus c। ଏଠି ଆମର first a minus b a minus c ବାହାରିଲା, ତାପରେ ସେକେଣ୍ଡରେ minus a minus b b minus c ବାହାରିଲା, ତାପରେ ଥାର୍ଡ଼ରେ a minus c b minus c ବାହାରିଲା। ତ ଲସାଗୁ ଆମେ ଲେଖିବା a minus b whole into a minus c whole into b minus c। ଏଇଟା ହେଉଛି ଆମର ଲସାଗୁ। ଏକ୍ସ I V ଦେଇଛି, ତ a square minus b square minus c square minus 2bc ଦେଇଛି। ତ ଆମେ ଏଥିରୁ ଏଇ ତିନିଟାକୁ ମାଇନସ୍ କମନ୍ ନେଇଗଲେ b square plus c square plus 2bc ରହିଲା, ଯେଉଁଟା ଆମେ ଜାଣିଛେ କାହାର ଫର୍ମୁଲା ନା ବି ପ୍ଲସ୍ ସିର ହୋଲ୍ ସ୍କୋୟାରର ଫର୍ମୁଲା। ତ a square minus b square ଆମକୁ ମିଳିଗଲା। ତାହେଲେ a plus b plus c whole into a minus b minus c। ଏଠି ସେମିତି b square minus c square minus ଏଠି ବି ସ୍କୋୟାର କମନ୍ ନେଇଗଲେ ମାଇନସ୍ଟା c square plus c square plus 2ca। ଏଟା ଆମର ଫର୍ମୁଲା ହେଉଛି c minus a c plus ଏର ହୋଲ୍ ସ୍କୋୟାର। ତାହେଲେ b plus c plus c into b minus c minus a। Third ଦେଇଛି ସେମିତି c square minus a square minus b square minus 2ab। ତ ସି ସ୍କୋୟାର ମାଇନସ୍ କମନ୍ ନେଇଗଲା ପରେ ରହିଲା c square plus c square whole into a square plus b square plus 2ab। ତାହେଲେ ଏଇଟା ହେଇଗଲା ଆମର c square minus a plus Veer whole square. ତ ଏଇଟା c plus a plus b whole into c minus a minus b। ତ ଲସାଗୁ ଆମର ଏଠି ହେଇଗଲା ନା a plus b plus c whole into a minus b minus c whole into b minus c minus a into c minus a minus b। X ବି ଦେଇଛି a to the power 4 plus a square b square plus b to the power 4, ଯେଉଁଟା କି ଆମେ ଫର୍ମୁଲା ଜାଣିଛେ କ'ଣ ନା a square plus a b plus b square whole into a square minus a b plus b square। ତାପରେ ନେକ୍ସଟ ଆସିଲା a cube plus b cube, formula already ଜଣା ଅଛି, a plus b whole into a square minus a b plus b square। ସେମିତି a cube minus b cube ଦେଇଛି, a minus b whole into a square plus a b plus b square। ତ ଏଇଠି ଆମର ଲସାଗୁ ଅଲରେଡ଼ି ଅଛି, ଆରାମସେ ବାହାରିଯିବ। ଲସାଗୁ ହେଉଛି a plus b whole into a minus b। A plus b ପାଖରେ ଆମେ କ'ଣ ଲେଖିଦେବା ନା a square minus a b plus b square ଲେଖିଦେବା। ପୁଣି ଏ ମାଇନସ୍ ବି ପାଖରେ a square plus a b plus b square ଲେଖିଦେବା। ତ ଏଠି ଏଇଟା ହେଉଛି କାହାର ଫର୍ମୁଲା ନା ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର। ଏଇଟା ସେମିତି ଏ କ୍ୟୁବ୍ ମାଇନସ୍ ବି କ୍ୟୁବ୍ର। ତ ଏଇଟା ହେଇଗଲା a plus b a minus b, ତାହେଲେ ଏ ସ୍କୋୟାର ମାଇନସ୍ ବିର square, a to the power 6 minus b to the power 6। ତ ଏଇଟା ତୁମର ହେଇଗଲା କାହାର a to the power 6 minus b to the power 6। First ହେଇଛି question a to the power 6 minus b to the power 6। ଏଇଟା ଆମେ କରିଦେଲେ ଏ କ୍ୟୁର ସ୍କୋୟାର ମାଇନସ୍ ବି କ୍ୟୁର ସ୍କୋୟାର। ତାହେଲେ ହେଇଗଲା ଆର formula a square minus b square formula କ'ଣ ନା a plus b whole into a minus b। ତାହେଲେ ଏଠି ଏ କ୍ୟୁବ୍ ପ୍ଲସ୍ ବି କ୍ୟୁର ଫର୍ମୁଲା ଆମେ ପକାଇବା। ତାହେଲେ a plus b whole into a square minus a b plus b square। ସେମିତି a minus b whole into a square plus a b plus b square। ଏଇଟା ହେଇଗଲା କାହାର ନା a to the power 6 minus b to the power 6। ତାହେଲେ ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ସେମିତି ଆମେ ରହିଲା। ତାପରେ next a square minus b ସ୍କୋୟାରକୁ କ'ଣ କରିବା ନା a plus b whole into a minus b ଆମେ କରିଲେ। ତ ଲସାଗୁ କେତେ ରହୁଛି ଦେଖ ନା ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ହେଇଯିବ, କାହିଁକିନା ଆମର ଏଠି ଏ ପ୍ଲସ୍ ବିର ଆମର ଏଠି ହୋଲ୍ କ୍ୟୁବ୍ ରଖିଛେ। ତାପରେ whole into a minus b whole into a square minus a b plus b square whole into a square plus a b plus b square ଆମର ରହିଲା। ତ ଏଇଠି ଏ ମାଇନସ୍ ବି ଆଉ ଏଇଟାର ଏଇଟା ଫର୍ମୁଲା କେତେ ହେଇଯାଉଛି ନା ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍, ଏଇ ଯେଉଁ ଦୁଇଟା ରହିଲା a minus b whole into a square plus a plus b square, ସେଟା ହେଉଛି a cube minus b cube, cube minus b cube। ତାପରେ ରହିଗଲା a square minus a b plus b square।
ଏ କ୍ୟୁବ୍ ଆମର ଫାର୍ଷ୍ଟ ଏକ୍ସ ବି ଡବଲ୍ ଏରେ ଦେଇଛି a cube plus b cube minus 1 plus 3 a b। ୟାକୁ ଆମକୁ a cube plus b cube plus c cube ତାପରେ ମାଇନସ୍ 3 ଏ ବି ସି ଏଇ ଫର୍ମୁଲାରେ ପକାଇବାର ଅଛି। ତାହେଲେ a cube plus b cube minus 1 plus 3 a b ଦେଲା। ତାହେଲେ ମୁଁ କରିଦେଲି ଏ ର କ୍ୟୁବ୍ ପ୍ଲସ୍ ବି ର କ୍ୟୁବ୍ ପ୍ଲସ୍ ମାଇନସ୍ ୱାନ୍ର କ୍ୟୁବ୍ ମାଇନସ୍ ଥ୍ରୀ ଇଣ୍ଟୁ ଏ ଜାଗାରେ ଏ ରହିଲା, ବି ଜାଗାରେ ବି ରହିଲା, ସି ଜାଗାରେ ଅଛି ମାଇନସ୍ ୱାନ୍। ତାର ଫର୍ମୁଲା ହେଉଛି କ'ଣ ନା a plus b plus c plus minus 1। ତାହେଲେ କ'ଣ କରିବା ନା a square plus b square plus ସିର ସ୍କୋୟାର ସି କେତେ? ମାଇନସ୍ ୱାନ୍ର ସ୍କୋୟାର ୱାନ୍। ତାପରେ ମାଇନସ୍ ଏ ବି, ମାଇନସ୍ ବି ଜାଗାରେ ସି ଜାଗାରେ ମାଇନସ୍ ୱାନ୍ ପକାଇଲେ ମାଇନସ୍ ସି ଏ। ତାହେଲେ a plus b minus 1 ହେଲା। Next a square plus b square plus 1 minus a b plus b plus a ରହିଲା। ଏଇଟା ହେଉଛି ଆନ୍ସର୍ ରହିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଇଛି a cube plus b minus ୱାନ୍ର whole cube ଦେଇଛି। ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର ଏଠି ଫର୍ମୁଲା ପଡ଼ିବ। ତାହେଲେ a plus b whole into a square minus a b plus b square। ତାହେଲେ a plus b minus 1 a square d minus a b plus a, ଏଇଟା ଫର୍ମୁଲା ଅଛି କେତେ? B square plus 2b, କାହିଁକିନା 2bc, ସରି, ଏଇଟା ମାଇନସ୍ ଟୁ ଏ ବି ଥାଏ, ପ୍ଲସ୍ ୱାନ୍। ଏଇଟା ହେଉଛି ଧର ଫର୍ମୁଲା। ଏଇଟା ରହିଛି ଆମର a square minus 2 a plus 1 minus b square। ତ ଏଇଟାକୁ ଆମେ ଯଦି ଦେଖିବା, ଏଇଟା ହେଲା a square minus 2 into a into 1 plus ୱାନ୍ର square ଅଛି, ମାଇନସ୍ ବି ସ୍କୋୟାର ଅଛି। ତାହେଲେ ଏଇଟା ଏ ମାଇନସ୍ ୱାନ୍ର whole square minus b square ହେଇଗଲା। ତାହେଲେ a minus 1 plus b into a minus 1 minus b। ତ ଲସାଗୁ ଏବେ କେତେ ରହୁଛି ଦେଖିବା ନା a plus b minus 1 whole into a minus b minus 1 whole into a square plus b square plus 1 minus ab plus b plus a। ସେମିତି ଆଉ ଗୋଟେ a square minus ab plus a plus b square minus 2b plus 1। ତ ଏଇଟା ହିଁ ଯେମିତି ରହିଯାଉଛି ତୁମର ଲସାଗୁ। ତ ଏଇଟା ଲାଷ୍ଟ ରହୁଛି x b triple I, x minus y ର ହୋଲ୍ କ୍ୟୁବ୍, y minus z ର ହୋଲ୍ କ୍ୟୁବ୍ ଆଉ z minus x ର ହୋଲ୍ କ୍ୟୁବ୍। ତ ଆମେ ଜାଣିଛେ a cube plus b cube plus c cube। ଆମେ ଜାଣିଛେ ଯଦି ଏହାର x plus y plus z ଯଦି ଜିରୋ ହେଇଥିବ, ତାହେଲେ ଉତ୍ତରଟା ଆମର କ'ଣ ହେଇଯିବ ନା ଥ୍ରୀ ଏ ବି ସି ହେଇଯିବ। ତ ଆମେ କ'ଣ କରିବା, ବାହାର କରିବା ନା x minus y plus y minus z plus z minus x। ଦେଖ, ଏଠି x minus x, y y, z z କଟିଗଲା, ଜିରୋ ହେଲା। ତାହେଲେ ଆନ୍ସର୍ କେତେ ହେବ ନା 3 whole into x minus y whole into y minus z whole into z minus x। ତାପରେ ସେକେଣ୍ଡ ଦେଇଛି x minus y ର whole cube minus z minus y ର whole cube minus x minus z ର ହୋଲ୍ କ୍ୟୁବ୍। ତ ଏଇଠି ଆମେ ଦେଖ, ଏଠି ପୁରା ସେମ୍ ଟୁ ସେମ୍ କ୍ୱେଶ୍ଚିନ୍ ଅଛି ସବୁ। ହେଲେ ଏଠି ଏକ୍ସ ୱାଇ ମାଇନସ୍ ଜେଡ଼୍ ଥିଲେ ଏଠି ଜେଡ଼୍ ମାଇନସ୍ ୱାଇ ଅଛି, ଏଠି ଜେଡ଼୍ ମାଇନସ୍ ଏକ୍ସ ଥିଲେ ଏଠି ଏକ୍ସ ମାଇନସ୍ ୱାଇ ଅଛି, ଏକ୍ସ ମାଇନସ୍ ଜେଡ଼୍ ଅଛି। ତ ଏକ୍ସ ମାଇନସ୍ ୱାଇ ହୋଲ୍ କ୍ୟୁବ୍ କରିଲେ ଆମେ ଏହା ଭିତରୁ କ'ଣ କରିବେ, ମାଇନସ୍ ଅଛି, ଏହା ଭିତରେ ମାଇନସ୍ କମନ୍ ନେଇଗଲେ, ହେଲେ ମାଇନସ୍ ଜେଡ଼୍ ରହିଲା, ପ୍ଲସ୍ ୱାଇ ରହିଲା ଇଏର କ୍ୟୁବ୍। ପୁଣି ଏଥିରୁ ମାଇନସ୍ କମନ୍ ନେଇଗଲେ ମାଇନସ୍ ଏକ୍ସ ପ୍ଲସ୍ ଜେଡ଼୍ ରହିଲା। ତ ୟା ପରେ କ'ଣ କରିବ ନା ଏକ୍ସ ମାଇନସ୍ ୱାଇର ହୋଲ୍ କ୍ୟୁବ୍ ହେଇଗଲା। ଏର କ୍ୟୁବ୍ ଯେହେତୁ ମାଇନସ୍ଟା ବାହାରକୁ ପଳେଇ ଆସିବ, କାହିଁକିନା ମାଇନସ୍ଟା କ୍ୟୁବ୍ଟା କ'ଣ ମାଇନସ୍, ତ ଏଠି ଆମର ହେଇଗଲା ପ୍ଲସ୍ ୱାଇ ମାଇନସ୍ ଜେଡ଼୍ର ହୋଲ୍ କ୍ୟୁବ୍। ସେମିତି ଏଇଟା ବାହାରକୁ ପଳେଇ ଆସିବ ପ୍ଲସ୍ ଜେଡ଼୍ ମାଇନସ୍ ଏକ୍ସର ହୋଲ୍ କ୍ୟୁବ୍। ତାହେଲେ ଏହାର ଉତ୍ତରଟା ଆମେ ଏବେ ଉପରେ କରିଛେ ନା ନାହିଁ ଦେଖ, ଏକ୍ସ ପ୍ଲସ୍ ୱାଇର ହୋଲ୍ କ୍ୟୁବ୍, ୱାଇ ମାଇନସ୍ ଜେଡ଼୍ର ହୋଲ୍ କ୍ୟୁବ୍, ଜେଡ଼୍ ମାଇନସ୍ ଏକ୍ସର। ତ ଉତ୍ତର ଆମେ ଆରାମସେ ଲେଖିଦେବା 3 whole into x minus y whole into y minus z whole into z minus x। ଲସାଗୁ ହେଇଗଲା 3 whole into x minus y whole into y minus z whole into z minus x। ତ ଏବେ ଆମର ଅଲରେଡ଼ି ଥ୍ରୀର କ୍ୱେଶ୍ଚନ୍ ଆନ୍ସର୍ ସରିଯାଇଛି। ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଜଲ୍ଦି 3 ଇର ଆନ୍ସର୍ ସିଟ୍ ଆସିବାର ଅଛି। Thank you.